ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ, ପୁରୁଷ ଓ ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏହି ଅଧ୍ୟାୟରେ ପରମବ୍ରହ୍ମଙ୍କର ଭିନ୍ନ ଭିନ୍ନ ସ୍ୱରୂପ ସମ୍ପର୍କରେ ଅବତାରଣା କରାଯାଇଛି। ପ୍ରଥମେ ବ୍ରହ୍ମଙ୍କର କଥା କହିବାକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯାହା ଯେଉଁଠି ଅଛି ଯେପରି ଭାବରେ, ସେ ସବୁ ବ୍ରହ୍ମ ବ୍ୟତୀତ ଆଉ କେହି ନୁହନ୍ତି ବା କିଛି ବି ନୁହନ୍ତି। ଅର୍ଥ ବ୍ରହ୍ମ ସର୍ବତ୍ର ସର୍ବଦା ସମାନ ଭାବରେ ଉପସ୍ଥିତ ଅଛନ୍ତି, ପ୍ରତିଷ୍ଠିତ ଅଛନ୍ତି। ଗୀତା ନିବନ୍ଧମାଳା ଗ୍ରନ୍ଥରେ ଏହି କଥାଟି ମଧ୍ୟ ଶ୍ରୀ ଅରବିନ୍ଦ ବିଶ୍ଳେଷଣ କରି କହିଛନ୍ତି ଯେ ବ୍ରହ୍ମ ହେଉଛନ୍ତି ସମଗ୍ରର ଆଧାର। ବ୍ରହ୍ମ ନାହାନ୍ତି ତ କିଛି ରହିପାରିବନି। ଆଧାର କହିଲେ ଯାହାକୁ ଭିତ୍ତି କରି ସବୁ ପ୍ରତିଷ୍ଠିତ ହୁଏ। ଏ ମୂଳଦୁଆକୁ ଭିତ୍ତି କରି ଏ ଘରଟି ପ୍ରତିଷ୍ଠିତ ହୋଇଛି। ଏ ମୂଳଦୁଆଟି ହେଉଛନ୍ତି ବ୍ରହ୍ମ। ଏ ଯାହା ହେଉଛି ଏସବୁ ବିଶ୍ୱ ପ୍ରକୃତିର ଅନ୍ୟ ଅନ୍ୟ ଅଭିବ୍ୟକ୍ତି ବା ତାଙ୍କରି ଆଉ ଏକ ଅଭିବ୍ୟକ୍ତି, କିନ୍ତୁ ମୂଳତଃ ବ୍ରହ୍ମ ହେଉଛନ୍ତି ସବୁ କଥାର, ସବୁ ବସ୍ତୁର, ସବୁ ବାତାବରଣର ମୂଳ। ବ୍ରହ୍ମରୂପୀ ପରମ ସତ୍ୟଙ୍କୁ ହିଁ ଆମେ ଆତ୍ମା ତଥା ପ୍ରକୃତି ମଧ୍ୟରେ ଯାବତୀୟ ବିଷୟର ସତ୍ୟ ରୂପେ ପ୍ରତ୍ୟକ୍ଷ କରୁଛୁ। ଏ ପ୍ରକୃତି ଭିତରେ, ବିଶ୍ୱ ପ୍ରକୃତି ଭିତରେ ଯିଏ ଆତ୍ମା ଭାବରେ ରହିଛନ୍ତି, ଅପରିବର୍ତ୍ତନୀୟ ଚେତନା ଭାବରେ ଅଛନ୍ତି, ସେଇ ହେଉଛନ୍ତି ବ୍ରହ୍ମ। ସବୁ ଭିତରେ ଗୋଟିଏ କେନ୍ଦ୍ରବିନ୍ଦୁ ଅଛି। ଗଛ ଭିତରେ ଅଛି, ପାହାଡ଼ ଭିତରେ ଅଛି, ପଥର ଭିତରେ ଅଛି, ପାଣି ଭିତରେ ଅଛି, ଅଗ୍ନି ଭିତରେ ଅଛି, ସବୁଥିରେ ଗୋଟେ କେନ୍ଦ୍ରବିନ୍ଦୁ ଅଛି, ବିଇଙ୍ଗ। ସେଇ ହେଉଛନ୍ତି ସେଇ ବ୍ରହ୍ମ, ଯାହାଙ୍କର ଅଭିବ୍ୟକ୍ତିଟା ହେଉଛି ଅଗ୍ନି। ଅଗ୍ନିତ୍ୱ ବ୍ରହ୍ମ ରୂପରେ ରହିଛନ୍ତି ଅଗ୍ନି ଭିତରେ। ଅଗ୍ନି ହେଉଛି ତାଙ୍କର ଶରୀର। ସେମିତି ଶୀତଳତା ରୂପରେ ବ୍ରହ୍ମ ରହିଛନ୍ତି ବରଫର କେନ୍ଦ୍ରବିନ୍ଦୁ ଭାବରେ। ବରଫଟା ଯେମିତି ହେଇଛି ତାଙ୍କର ଅଭିବ୍ୟକ୍ତି। ଆମ ଭିତରେ ଆତ୍ମା ରୂପରେ ସେଇ ବ୍ରହ୍ମ ହିଁ ଅଛନ୍ତି। ମନ, ପ୍ରାଣ, ଶରୀର ତାଙ୍କର ଅଭିବ୍ୟକ୍ତି ହେଇଛି। ସିଏ ମୂଳଦୁଆ ଭାବରେ ଅଛନ୍ତି। ମନ, ପ୍ରାଣ, ଶରୀର ତାଙ୍କୁ ଆଶ୍ରୟ କରି, ଭିତ୍ତି କରି ରହିଛନ୍ତି। ତେଣୁ ବ୍ରହ୍ମ ପ୍ରକୃତି ମଧ୍ୟରେ ଅବସ୍ଥିତ ଯାବତୀୟ ବିଷୟର ସତ୍ୟ ରୂପେ ପ୍ରତ୍ୟକ୍ଷ କରୁଛୁ। ଏଇ ସତ୍ୟ ରୂପରେ ଯାବତୀୟ ବିଷୟର ସିଏ ହେଉଛନ୍ତି ସତ୍ୟ। ଯାବତୀୟ ବିଷୟ ପ୍ରାଚୀନ ଧାରାରେ କୁହାଗଲା ଯେ ଏସବୁ ମିଥ୍ୟା, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗରେ କୁହାଯାଉଛି ଯେ କେନ୍ଦ୍ରବିନ୍ଦୁ ସତ୍ୟ, ଯାବତୀୟ ବିଷୟ ମଧ୍ୟ ସତ୍ୟ, କାରଣ ତାହା ତାହାଙ୍କର ଅନ୍ୟ ଅନ୍ୟ ଅଭିବ୍ୟକ୍ତି। ବାଷ୍ପ ସତ୍ୟ, ଜଳ ମଧ୍ୟ ସତ୍ୟ, ବରଫ ବି ସତ୍ୟ। ଜଳ ତ୍ୱ ଜଳର କେନ୍ଦ୍ରବିନ୍ଦୁ, ତେଣୁ ଜଳ ତ୍ୱ ଅଛି ମାନେ ଜଳ ଅଛି। ତେଣୁ ଜଳ ତ୍ୱ ଯଦି ସତ୍ୟ, ଜଳଟା ଅସତ୍ୟ ହେବ କିପରି? କିନ୍ତୁ ପ୍ରାଚୀନ ଧାରାରେ କୁହାଗଲା ଯେ ନାଇଁ, ଇଏ ହେଉଛି ଜଗତ ମିଥ୍ୟା, ଅର୍ଥ ପରିବର୍ତ୍ତନଶୀଳ ଭାବରେ ଗ୍ରହଣ କରାଗଲା, ତାକୁ ତମେ ଆଶ୍ରୟ କରିବା ଉଚିତ ନୁହେଁ। ତେଣୁ ଆତ୍ମରୂପା ଈଶ୍ୱର ରୂପୀ ବ୍ରହ୍ମ, ଏଇଠୁ ଆମର ପଢ଼ା ହେବାର ଥିଲା, ତାଙ୍କର ଯୋଗମାୟା ବଳରେ ଏଇସବୁ ରୂପରେ ପ୍ରକଟ ହେଉଛି। ବ୍ରହ୍ମ ଈଶ୍ୱର ରୂପରେ କ'ଣ ହେଇଛି ନା ଯୋଗମାୟା ଦ୍ୱାରା ଏସବୁ କରିଛନ୍ତି। ଯୋଗମାୟା ଦ୍ୱାରା ଆବୃତ ହୋଇ ସେ ଈଶ୍ୱରରେ ରୂପାନ୍ତରିତ ହୋଇଛନ୍ତି। ତ ଯିଏ ବ୍ରହ୍ମ ସେଇ ଈଶ୍ୱର, ସେଇ ମଧ୍ୟ ପୁରୁଷ, କିନ୍ତୁ ତାଙ୍କର ଭିନ୍ନ ଭିନ୍ନ ସ୍ୱରୂପ ଆବଶ୍ୟକତା ଅନୁସାରେ।
ବ୍ରହ୍ମଙ୍କର ଅଛି ମାୟା, ଈଶ୍ୱରଙ୍କର ଅଛି ଶକ୍ତି, ପୁରୁଷଙ୍କର ଅଛି ପ୍ରକୃତି। ଇଏ ଏକ ଆଉ ଅଭିନ୍ନ, ମାତ୍ର ଜଣେ ହେଲେ ସ୍ଥିତିଶୀଳ ଆଉ ଜଣେ ଗତିଶୀଳ। ମାୟା ଗତିଶୀଳ, ପ୍ରକୃତି ଗତିଶୀଳ, ଶକ୍ତି ଗତିଶୀଳ। ବ୍ରହ୍ମ ସ୍ଥିତିଶୀଳ, ଈଶ୍ୱର ସ୍ଥିତିଶୀଳ, ଆଉ ପୁରୁଷ ମଧ୍ୟ ସ୍ଥିତିଶୀଳ। ସେ କହନ୍ତି ଆତ୍ମରୂପାୟନର ଲୀଳା ଭିତରେ ବ୍ରହ୍ମ ଆତ୍ମରୂପାୟିତ ହେଲେ ଗଛରେ, ସମୁଦ୍ରରେ, ଫୁଲରେ, ଫଳରେ ବ୍ରହ୍ମ ଆତ୍ମରୂପାୟିତ, ସୃଷ୍ଟି ନୁହେଁ, ନିଜକୁ ସିଏ ରୂପ ଦେଲେ। ସେତିକି ବେଳେ ଯେଉଁ ପରମା ଚିତ୍ ଶକ୍ତି, ହଁ, ଈଶ୍ୱର ବି ବ୍ରହ୍ମ ଯୋଗମାୟା ବଳରେ, ଏ ଯୋଗମାୟା ତାଙ୍କୁ ଏପରି କରିଛନ୍ତି। ଯୋଗମାୟା ଯାହାଙ୍କୁ ବହୁତ ଗୁରୁତ୍ୱ ଦିଆଯାଏ, କାରଣ ସେ ମାୟା ରୂପରେ ରହି ଯୋଗ କରନ୍ତି, ମାନେ ଯୋଡ଼ି ଦିଅନ୍ତି। ଯୋଗମାୟା ଶବ୍ଦର ଅର୍ଥ ହେଉଛି ମାୟା ରୂପରେ ସେ ରହି ସେ ଯୋଡ଼ି ଦିଅନ୍ତି ବ୍ରହ୍ମଙ୍କ ସହିତ, ଈଶ୍ୱରଙ୍କ ସହିତ, ଭଗବାନଙ୍କ ସହିତ। ଏଇ ବିଶ୍ୱ ପ୍ରକୃତି ଯୋଡ଼ି ଦେଇପାରେ, ଅନ୍ୟ ସତ ବ୍ୟକ୍ତି ସତ୍ତାକୁ ଯୋଡ଼ି ଦେଇପାରେ। କିଏ ସେ ମାଧ୍ୟମ, ଗୋଲ୍ଡେନ ବ୍ରିଜ କିଏ? ଯୋଗମାୟା ତାଙ୍କୁ କହନ୍ତି। ଯୋଗମାୟାଙ୍କର ଭୂମିକା ଅଧ୍ୟାତ୍ମ ଶାସ୍ତ୍ରରେ ବହୁତ ବେଶୀ ଅଛି, କାରଣ ସିଧାସଳଖ ବ୍ରହ୍ମଙ୍କର ଉପଲବ୍ଧି, ନିରାକାର ବ୍ରହ୍ମଙ୍କର ଉପଲବ୍ଧି, ନିର୍ଗୁଣ ବ୍ରହ୍ମଙ୍କର ଉପଲବ୍ଧି ଏଡ଼େ ସହଜ ସାଧ୍ୟ ନୁହେଁ। ଯୋଗମାୟାଙ୍କୁ ଆଶ୍ରୟ କଲେ, ମାତୃଶକ୍ତିକୁ ଆଶ୍ରୟ କଲେ ସେ ନେଇ ପହଞ୍ଚେଇ ଦିଅନ୍ତି ବ୍ରହ୍ମଙ୍କ ପାଖରେ ବା ଈଶ୍ୱରଙ୍କ ପାଖରେ। ତେଣୁ କୁହାଯାଏ କ୍ରିୟାଶୀଳା ଶକ୍ତି ହେଉଛନ୍ତି ଯୋଗମାୟା। ତେଣୁ ସେଇ ରୂପରେ କହୁଛନ୍ତି ଈଶ୍ୱର ରୂପୀ ବ୍ରହ୍ମ ତାଙ୍କର ଯୋଗମାୟା ବଳରେ ଏହିସବୁ ରୂପରେ ପ୍ରକଟିତ ହେଇଛନ୍ତି। ଯୋଗମାୟା ତାଙ୍କୁ ଏମିତି ରୂପ କରିଦେଇଛନ୍ତି ଏବଂ ଆଚ୍ଛନ୍ନ କରି ରଖିଛନ୍ତି। ହଁ, ଯୋଗମାୟା ସେ ଆଚ୍ଛନ୍ନ କରି ରଖିଛନ୍ତି। ଯୋଗମାୟା କ'ଣ କରିଛନ୍ତି? ଏମିତି ଆଚ୍ଛନ୍ନ କରିଦେଇଛନ୍ତି। ଧର ଗୋଟେ ଗଛ ରୂପରେ ଯୋଗମାୟା ପରମ ସତ୍ତାଙ୍କୁ ଆତ୍ମରୂପାୟିତ କରିଦେଇଛନ୍ତି, ହେଲେ ସେଇ ଯେଉଁ ଏମିତି ରଖିଦେଇଛନ୍ତି, ଗଛ ତୁଳକୁ ଘୋଡ଼େଇ ଦେଇଛନ୍ତି ଯୋଗମାୟା। ଯେଉଁଟା ଆମେ କ'ଣ କରୁଛୁ ନା ଯୋଗମାୟାଙ୍କର ବାହାର ରୂପରେ ଦେଖି ଅଭିଭୂତ ହେଇଯାଉଛୁ। ଯୋଗମାୟାଙ୍କୁ ଯଦି ଆମେ ଆଶ୍ରୟ କରନ୍ତୁ ବା ତାଙ୍କୁ ଭଜନା କରନ୍ତୁ, ତାହେଲେ ସେ ନେଇ ଆମକୁ ପହଞ୍ଚେଇ ଦିଅନ୍ତେ ସେଇ ବ୍ରହ୍ମଙ୍କ ସାମର୍ଥ୍ୟ। ସେଇ ହେଉଛନ୍ତି ପରମ ଚିତ୍ ସତ୍ତା, ସେଇ ଆତ୍ମା, ସେଇ ଚୈତନ୍ୟ, ସେଇ ହେଉଛନ୍ତି ପୁରୁଷ। ଏବଂ ତାଙ୍କର ଆତ୍ମସ୍ୱଭାବ ହେତୁ, ଅର୍ଥାତ୍ ଆପଣାର ଚେତନାମୟ ଆତ୍ମସତ୍ତାର ସାମର୍ଥ୍ୟ ହେତୁ ହିଁ ସିଏ ଏସବୁ ହୋଇପାରେ। ଏସବୁ ମାନେ ଏଇ ଜଡ଼ ଜଗତ ସିଏ ହେଇପାରିଛନ୍ତି। କିଏ ନା ସେଇ ହେଉଛନ୍ତି ପରମ ଚିତ୍ ସତ୍ତା, ସେଇ ଆତ୍ମା, ସେଇ ଚୈତନ୍ୟ, ସେଇ ହେଉଛନ୍ତି ପୁରୁଷ। ଏବଂ ତାଙ୍କର ଯେଉଁ ଆତ୍ମ ସ୍ୱଭାବ, ତାଙ୍କ ଭିତରେ ଯେଉଁ ସ୍ୱଭାବ ଅଛି, ରୂପାୟନର ସ୍ୱଭାବ, ଆତ୍ମ ଅଭିବ୍ୟକ୍ତିର ସ୍ୱଭାବ, ଏକୋହಂ ବହୁଶ୍ୟାମ, ସେ ଏକା ରହିବାକୁ ଭଲ ପାଆନ୍ତିନି, ସେ ବହୁତରେ ପରିଣତ ହେବାଟା ତାଙ୍କର ଆତ୍ମ ସ୍ୱଭାବ। ଗୀତା ନିବନ୍ଧମାଳାରେ ଭାରି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି ଶ୍ରୀକୃଷ୍ଣଙ୍କ ବଚନର ବିଶ୍ଳେଷଣ ଧାରାରେ ଯେ ସ୍ୱଭାବ ହେଉଛି ଏଇଆ, ବ୍ୟକ୍ତିର ସ୍ୱଭାବ ହେଉଛି ଚେତନାର ଅଗ୍ରଗତି କରିବା ଏବଂ ନିଜ ଭିତରକୁ ଯାଇ ତାକୁ ଆବିଷ୍କାର କରିବା। ଇଏ ହେଉଛି ସ୍ୱଭାବ। ଗଛର ସ୍ୱଭାବ ସିଏ ଅଗ୍ରଗତି କରିବ ଆଲୋକ ଆଡ଼କୁ, ଜଳର ସ୍ୱଭାବ ସିଏ ନିଶ୍ଚିତ ଭାବରେ ତଳକୁ ନିମ୍ନମୁଖୀ ହେବ। ତେଣୁ ସେ କହିଲେ ଆତ୍ମସ୍ୱଭାବ ବ୍ରହ୍ମଙ୍କର କ'ଣ ନା ଅଭିବ୍ୟକ୍ତ ହେବେ, ଜମା ଥିରେଇ ବସିବେନି, ସେ ସବୁବେଳେ କ'ଣ ନା କ'ଣ ଗୋଟେ ହେବାକୁ ଚାହୁଁଥିବେ, କରୁନଥିବେ କିଛି କିଛି କରନ୍ତିନି, ଖାଲି ଅନୁମତି ଦିଅନ୍ତି, ଇଚ୍ଛା ପ୍ରକଟ କରନ୍ତି, ନିଜେ ଧାଇଁ ଯାଆନ୍ତିନି। ତାଙ୍କୁ ଏଇ ଯୋଗମାୟା ତାଙ୍କ ଇଚ୍ଛାରେ ତାଙ୍କୁ ଯାହା ସେ ଚାହାନ୍ତି ତାହା କରିଦେବେ। ଅର୍ଥାତ୍ ଆପଣାର ଚେତନାମୟ ଆତ୍ମସତ୍ତାର ସାମର୍ଥ୍ୟ ହେତୁ ତାଙ୍କ ଚେତନାମୟ ଆତ୍ମସତ୍ତା ସମାନ ଯୋଗମାୟା। ସେ ଆତ୍ମସ୍ୱଭାବ ତାଙ୍କର ବହୁରେ ପରିଣତ ହେବା।
କିଏ ସେ ନା ସେଇ ପରମଚିତ ସତ୍ତା, ସେଇ ଆତ୍ମା, ସେଇ ଚୈତନ୍ୟ, ସେଇ ପୁରୁଷ। ସିଏ ହେଉଛନ୍ତି ଈଶ୍ୱର, ସର୍ବଜ୍ଞ ଓ ସର୍ବଶକ୍ତିମାନ, ସକଳ ନିୟନ୍ତା, ସବୁର ଆଡମିନିଷ୍ଟ୍ରେଟର ସିଏ। ଆଡମିନିଷ୍ଟ୍ରେସନ ତାଙ୍କ ତରଫରୁ କରନ୍ତି ଯୋଗମାୟା, କିନ୍ତୁ ସିଏ ଆଡମିନିଷ୍ଟ୍ରେଟର, କିନ୍ତୁ ଆଡମିନିଷ୍ଟ୍ରେସନ କରନ୍ତି ନାହିଁ, ତାଙ୍କ ତରଫରୁ କରନ୍ତି। ସିଏ ଚାହାନ୍ତି ଯାହା ହେବାକୁ ସେ ତାହା କରନ୍ତି। ସିଏ ଚାହାନ୍ତି ଯେଉଁ ରଙ୍ଗରେ ରଞ୍ଜିତ ହେବାକୁ, ତାଙ୍କୁ ଯୋଗମାୟା ରଞ୍ଜିତ କରିଦିଅନ୍ତି। ସିଏ ହେଉଛନ୍ତି ଈଶ୍ୱର, ସର୍ବଜ୍ଞ ଏବଂ ଆପଣାର ଶକ୍ତି ଅର୍ଥାତ୍ ଚେତନ ସାମର୍ଥ୍ୟ ଦ୍ୱାରା ହିଁ ସେ କାଳର ଭୂମି ଉପରେ ନିଜକୁ ପ୍ରକାଶିତ କରୁଛନ୍ତି ଓ ବିଶ୍ୱର ଶାସନ କରୁଛନ୍ତି। ଏ କାଳର ଭୂମି ଉପରେ ସେ ପ୍ରକାଶିତ କରୁଛନ୍ତି, ଅର୍ଥ କାଳଗତ ହୋଇଛନ୍ତି। କାଳାତୀତ ଯୋଗମାୟାଙ୍କ ଦ୍ୱାରା କାଳଗତ ହୋଇଛନ୍ତି। ସେ କାଳରେ ସେ ଆତ୍ମରୂପାୟିତ ହୋଇଛନ୍ତି, କାଳ ଭିତରେ ସେ ନିଜକୁ ରଖିଦେଇଛନ୍ତି, ଅର୍ଥ ସେ କାଳଗତ ହୋଇଯାଇଛନ୍ତି। ଏଇସବୁ ବାକ୍ୟ ଏବଂ ବିଶ୍ୱର ଶାସନ ବିଷୟ କହୁଛନ୍ତି। ପ୍ରଚ୍ଛଦ ପଟରେ ରହି ସବୁ ଅନୁମତି ସେ ଦିଅନ୍ତି, ତେଣୁ ତାଙ୍କ ନାଁ ଅନୁମନ୍ତା। ଏସବୁ ବାକ୍ୟ, ଏଇଭଳି ବାକ୍ୟ ଗୁଡ଼ିକୁ ଏକାଠି କରି ବିଚାର କଲେ ଆମେ ସେଗୁଡ଼ିକ ମଧ୍ୟରେ ସକଳ ଭାବ ଅନ୍ତର୍ଗତ ହୋଇ ରହିଥିବାର ପ୍ରତ୍ୟକ୍ଷ କରିପାରିବା। ଆମେ ସବୁ ଏଇ କଥାକୁ ସବୁ ଗୋଟି ଗୋଟି କଥା ଦେଖିଲେ ଯୋଗମାୟା, ଆତ୍ମା, ବ୍ରହ୍ମ, ସ୍ୱଭାବ, ଆତ୍ମରୂପାୟନ, ଏସବୁ ଶବ୍ଦ ଗୁଡ଼ିକୁ ଏକାଠି କରି ଦେଖିଲେ ହିଁ ସେ ବ୍ରହ୍ମଙ୍କୁ ଜାଣିପାରିବା। ଆମେ ଅଲଗା ଅଲଗା କରି ଦେଖିଲେ ଯେ ସେ ତାଙ୍କଠୁ ଅଲଗା, ପାର୍ବତୀ ଶିବଙ୍କଠୁ ଅଲଗା, ଅଲଗା ନୁହନ୍ତି। ଅଲଗା ନୁହନ୍ତି ବୋଲି ତାଙ୍କ ପ୍ରତୀକ ସେଇଭଳି ହେଇଛି। ଏବଂ ବେଶୀ କ୍ରିୟାଶୀଳା ପାର୍ବତୀଙ୍କ ଅପେକ୍ଷା, ଇଏ ଶିବଙ୍କ ଅପେକ୍ଷା ପାର୍ବତୀ ବେଶୀ କ୍ରିୟାଶୀଳା, ଲକ୍ଷ୍ମୀ ବେଶୀ କ୍ରିୟାଶୀଳା ବିଷ୍ଣୁଙ୍କ ଅପେକ୍ଷା। ତେଣୁ ଲକ୍ଷ୍ମୀଙ୍କ ହାତରେ ଚାବିକାଠି, ବିଷ୍ଣୁଙ୍କ ହାତରେ ଖାଲି କାଗଜ କଲମ। ସେ ଆସି ମାଗୁଛି, କ'ଣ ଦବ ଦିଅ, ଦସ୍ତଖତ ହେଇଗଲା। ଚାବିକାଠି ଲକ୍ଷ୍ମୀଙ୍କ ପାଖରେ ଖୋଲିଲେ, ଭଣ୍ଡାର ଘରୁ ତାକୁ ଦେଲେ, ପୁଣି ଚାବି ପକେଇଲେ, ଅଣ୍ଟାରେ ଖୋସିଲେ, ଆସି କହିଲେ ଦେଇଦେଲେ। କେତେ ଦେଲ ପଚାରିବା ଦରକାର ନାହିଁ, ଯାହା ଦରକାର ଉଚିତ ମନେ କରୁଛ ଦିଅ, କିନ୍ତୁ ନ ପଚାରିଲେ ଲକ୍ଷ୍ମୀ, ଇଏ ପୁରାଣର କଥା, ନ ପଚାରିଲେ ଲକ୍ଷ୍ମୀ ଦିଅନ୍ତିନି। ପୁରାଣ ଆଉ କିଛି ନୁହେଁ, ଆଧ୍ୟାତ୍ମିକତାର ଇଏ ଗୋଟେ କଥାଗତ ରୂପ, କାହାଣୀଗତ ରୂପ। ତେଣୁ ସିଏ ଏଇସବୁ ବାକ୍ୟ ଏକାଠି ସବୁ ଭାବିଲେ ହିଁ ହବ। ଯିଏ ଲକ୍ଷ୍ମୀ ସିଏ ନାରାୟଣ, ନାରାୟଣଙ୍କର ଶକ୍ତି ଅଗ୍ନି ଆଉ ଦାହିକା ଶକ୍ତି, ବରଫ ଆଉ ତାର ଶୀତଳତା ଏକା ପରି, ଏକା ହେଲା ପରି ଲକ୍ଷ୍ମୀ ଆଉ ନାରାୟଣ ଏକ କଥା। ଏହାକୁ କାଣ୍ଟଛାଣ୍ଟି ବାଡ଼ ବସାଇ ସେଥିରୁ ଏକ ମତ ବା ସିଦ୍ଧାନ୍ତର ରଚନା କରିବା ଏବଂ ତା ସହିତ ଖାପ ଖାଉନଥିବା ଆଉ ସବୁ କିଛିକୁ ମୂଲ୍ୟହୀନ ବୋଲି କହି ଉଡ଼େଇ ଦେବା ଲାଗି ମନର ଆବଶ୍ୟକ ସାମର୍ଥ୍ୟ। ପ୍ରାଚୀନ ଆଧ୍ୟାତ୍ମିକତାରେ ସାମ୍ପ୍ରଦାୟିକତା, ଶାକ୍ତ ସମ୍ପ୍ରଦାୟ, ବୈଷ୍ଣବ ସମ୍ପ୍ରଦାୟ, ଇଏ ହେଉଛନ୍ତି ସୌର ସମ୍ପ୍ରଦାୟ, ଗାଣପତ୍ୟ ସମ୍ପ୍ରଦାୟ, ଶୈବ ସମ୍ପ୍ରଦାୟ। ଶୈବ ସମ୍ପ୍ରଦାୟ ସେ କହିବେ ଶିବ ହିଁ ବଡ଼, ଶକ୍ତି କଥା କହନା। ଶାକ୍ତ ସମ୍ପ୍ରଦାୟ କହିବେ ଶକ୍ତି ସବୁଠୁ ବଡ଼। ତେଣୁ ତାଙ୍କ ଭିତରେ ଯେଉଁ ସାମ୍ପ୍ରଦାୟିକ ଅସଦଭାବ ଅଛି, ଶ୍ରୀ ଅରବିନ୍ଦ କହିଲେ ଏମିତି କାଣ୍ଟଛାଣ୍ଟି କଲେ ଏଗୁଡ଼ାକ ତିଆରି ହେବ। କିଏ ବଡ଼ ପୁରାଣରେ ସବୁ ନାରଦ ଲାଗି ନାରଦ ଆସିବେ, ପୁଣି କହିବେ ସିଏ ବଡ଼ କି ତମେ ବଡ଼, ସିଏ ନାନା କଥା ସବୁ ଯେଉଁ କାହାଣୀ, ସେ କାହାଣୀ ଗୁଡ଼ିକ ସାଧାରଣ ଲୋକଙ୍କର ବୋଧଗମ୍ୟ ହେବା ପାଇଁ ଏମିତି ଏମିତି କରାଯାଇଛି, କିନ୍ତୁ ପ୍ରକୃତରେ ତାତ୍ତ୍ୱିକ ଭାବରେ ଦେଖିଲେ ସେ ସବୁ ଗୋଟିଏ କଥା। ତେଣୁ ମନର ଗୋଟେ ସାମର୍ଥ୍ୟ ଅଛି, ସେ କିଏ ବଡ଼ କିଏ ସାନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଣେ ପଚାରିଲେ ଦିନେ, ଆଜ୍ଞା ତିନି ଦେବତା ସନାତନ ଧର୍ମରେ ଅଛନ୍ତି, କିଏ ବଡ଼ କିଏ ସାନ ଏ କଥାଟି ଆଜି ଚର୍ଚ୍ଚା କରନ୍ତୁ। ଚର୍ଚ୍ଚା ତ ହେଉଛି, କିଏ ବଡ଼ କିଏ ନା ବ୍ରହ୍ମା ହେଉଛନ୍ତି ବଡ଼, କାହିଁକି ନା ସେଠି ସୃଷ୍ଟି ନ କରିଥାନ୍ତେ। ସେଠୁ ଆର ଯୁକ୍ତି ଆସିଲା ଯେ ନାଇଁ ବିଷ୍ଣୁ ହେଉଛନ୍ତି ବଡ଼, ଯଦି ପାଳନ ନ କରନ୍ତେ ତାହେଲେ ତ ଗଙ୍ଗା ଲାଭ ହେଇଥାନ୍ତା ସୃଷ୍ଟିର ଆରମ୍ଭରୁ। ଗଛଟିଏ ଯେମିତି ଫାଟିଲା ସେମିତି ସେ ଗଙ୍ଗା ଲାଭ ହେଲା। କୁକୁଡ଼ା ଛୁଆଟି ଯେମିତି ଫୁଟିକିରି ବାହାରିଲା ଅଣ୍ଡାରୁ, ତେଣୁ ବିଷ୍ଣୁ ନାହିଁ ବଡ଼, ଶିବ ହିଁ ସବୁଠୁ ସାନ। କାହିଁକିନା ଗୋଲମାଲ ସେଇ କରୁଛନ୍ତି କ'ଣ ନା ସେଇ ହିଁ ସଂହାର କରୁଛନ୍ତି। ସିଏ କିନ୍ତୁ ବୁଝିଲା ବେଳକୁ ସିଏ ବି ତାଠୁ ଆହୁରି ବଡ଼। ନହେଲେ ଖାଲି 150 ବର୍ଷିଆ 200 ବର୍ଷିଆ ହନୁହାଡ଼ ଲମ୍ବିକିରି ଲୋକମାନେ ଘର ଭର୍ତ୍ତି ହେଇଥାନ୍ତେ ଯେ ଆଉ ନୂଆ ଲୋକ ଆସିବାକୁ ବାଟ ବି ପାଆନ୍ତେନି। ଖାଲି ଦାଢ଼ିକି ହନୁହାଡ଼ ଜୁଳୁ ଜୁଳୁ ଚାହାଣୀରେ ଭର୍ତ୍ତି ହେଇଥାନ୍ତା ଘର। କାହାକୁ 250 ବର୍ଷ, କାହାକୁ 350 ବର୍ଷ, କିଏ 500 ବର୍ଷରେ ସିଏ ଆଉ ଖସିବାର ବାଟ ଚିନ୍ତା କରୁନାହିଁ। ଘର ଆଉ ପୃଥିବୀ ଆଉ ଜାଗା, ନୂଆ ଲୋକ ଆସିବେ କୋଉଠି, ବ୍ରହ୍ମା କରିବେ କ'ଣ? ତାହେଲେ ଯଦି ଶିବ ନଥିବେ ବ୍ରହ୍ମାଙ୍କର ହାତ ଗୋଡ଼ ବନ୍ଧା କି ନାହିଁ? ତାହେଲେ ବ୍ରହ୍ମାଙ୍କୁ ଯଦି ଚଳଚଞ୍ଚଳ କରେଇଛନ୍ତି କିଏ, ଶିବ ନା ନାହିଁ? ତାହେଲେ ଶିବ ସାନ ହେଲେ କିପରି? ନା ହଁ ତ। ଆଚ୍ଛା, ଏ ସବୁ ମଝିରେ ସିଏ ଯଦି ତାର ବ୍ୟବସ୍ଥା ନ କରିଥାନ୍ତେ ତାହେଲେ ଏସବୁ କଥା ରହନ୍ତା କିପରି? ଶେଷକୁ ଥୟ ହେଲା ଯେ ଯେଝା ଜାଗାରେ ଯିଏ ବଡ଼ କେହି କାହାକୁ କମ ନୁହନ୍ତି। ସେହିପରି ଆମେ ଯଦି ଏମିତି ବାଡ଼ ବସେଇବା ନା, ହେଲେ କିଛି ବୁଝିପାରିବା ନାହିଁ। ବରଂ ଏମିତି ବୁଝିବା ଯେ ଏକ ସତ୍ୟ ବିପ୍ରା ବହୁଧା ବଦନ୍ତି, ଗୋଟିଏ କଥା ସିଏ, ତାକୁ କେବଳ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ଧାରାରେ କୁହାଯାଉଛି। ଆମକୁ ଏଇଭଳି ଏକ ବହୁମୁଖୀ ଉକ୍ତିର ସମ୍ପୂର୍ଣ୍ଣ ଭୂମି ଉପରେ ଠିଆ ହୋଇ ପାରିବାକୁ ପଡ଼ିବ। ହଁ, କ'ଣ ପାଇଁ ନା ମାତ୍ର ଏକ ସମଗ୍ର ଓ ପୂର୍ଣ୍ଣ ଜ୍ଞାନର ଅଧିକାରୀ ହେବାକୁ ହେଲେ, ଆମେ ଯଦି ପୂର୍ଣ୍ଣ ଜ୍ଞାନ ପାଇବାକୁ ଚାହୁଁ, କାରଣ ଆଉ ଯେତେ ଯେତେ ସମ୍ପ୍ରଦାୟ ସବୁ ଆଂଶିକ ଜ୍ଞାନ, ମୁକ୍ତି ମଧ୍ୟ ସେ ଆଂଶିକ ଜ୍ଞାନ। ପୂର୍ଣ୍ଣ ଜ୍ଞାନ ପାଇବାକୁ ହେଲେ ସବୁକୁ ମିଳେଇ ମିଶେଇ ଦେଖିବାକୁ ହେବ। ବ୍ରହ୍ମଙ୍କୁ, ଶକ୍ତିଙ୍କୁ, ପୁରୁଷଙ୍କୁ, ପ୍ରକୃତିକୁ ସବୁ ଏକାଠି କରି, କାରଣ ସେ ଗୋଟେ କଥା, ସେଟା ଖାଲି ବିଭିନ୍ନ ଡାଇମେନସନଟା ଅଲଗା ଅଲଗା ଆବଶ୍ୟକତା ଅନୁସାରେ ହୋଇଛି। ତେବେ ଏକ ପରମ ଶାଶ୍ୱତ ଓ ଅନନ୍ତ ସ୍ୱୟଂ ସତ୍ତା। ପରମ ମାନେ ଆନ୍ ଆବସଲ୍ୟୁଟ୍, ଶାଶ୍ୱତ ଇଟର୍ନାଲ, ଆଣ୍ଡ ଅନନ୍ତ ସ୍ୱୟଂ ସତ୍ତା, ଇନଫାଇନାଇଟ୍ ସେଲ୍ଫ ଏକ୍ଜିଷ୍ଟାନ୍ସ। ଏସବୁ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ଅଛି ଭାବ ଦୃଷ୍ଟିରୁ ଦେଖିଲେ। କ'ଣ ନା ପରମ ଯିଏ ଆବସଲ୍ୟୁଟ୍, ଯିଏ ପୂର୍ଣ୍ଣ ପୂର୍ଣ୍ଣ, ଯାହାଙ୍କ ଭିତରେ କୌଣସି ଅପୂର୍ଣ୍ଣତା ନାହିଁ, ଛାଇ ନାହିଁ, ଅନ୍ଧାର ନାହିଁ, ଆବସଲ୍ୟୁଟ୍ ପରିପୂର୍ଣ୍ଣ, ସିଏ ପୁଣି କ'ଣ ଆଉ ଶାଶ୍ୱତ ଇଟର୍ନାଲ, ଥିଲେ ଯେପରି ଅଛନ୍ତି ସେହିପରି ରହିବେ ମଧ୍ୟ ସେହିପରି। ତାଙ୍କୁ କେହି ସମୟ ବଦଳେଇ ପାରିବନି। ବିଜ୍ଞାନର ବହୁଧା ଗବେଷଣା ମଧ୍ୟ ତାଙ୍କୁ ପରିବର୍ତ୍ତନ କରିପାରିବନି। ସେ ଅପରିବର୍ତ୍ତନୀୟ ହୋଇ ଶାଶ୍ୱତ। ଆଉ କ'ଣ ନା ଅନନ୍ତ ସ୍ୱୟଂ ସତ୍ତା, ସିଏ ଇନଫାଇନାଇଟ୍, ସିଏ କୌଣସି ଭିତରେ ବନ୍ଧା ନୁହନ୍ତି, ଛାଞ୍ଚରେ ପଡ଼ିବେନି। ଏବଂ କିପରି ନା ସିଏ ହେଉଛନ୍ତି ସେଲ୍ଫ ଏକ୍ଜିଷ୍ଟାନ୍ସ, କାହା ଦୟାରେ ନାହାନ୍ତି, କେହି ତାଙ୍କୁ ଧରି ରଖିନାହାନ୍ତି, କେହି ତାଙ୍କୁ ସମ୍ଭାଳି ନାହାନ୍ତି, ବ୍ରହ୍ମକୁ କେହି ସମ୍ଭାଳି ନାହାନ୍ତି, ସେ ନିଜକୁ ନିଜେ ଧରି ରଖିଛନ୍ତି। ସେ ନିଜେ ନିଜର ହିଁ ସ୍ରଷ୍ଟା, ସ୍ୱୟମ୍ଭୁ ବୋଲିକିରି କୁହାଯାଉଛି। ସେ କ'ଣ ନା ସ୍ୱୟଂ ଅନନ୍ତ ସ୍ୱୟଂ ସତ୍ତା, ସେ ସ୍ୱୟଂ ଚେତନା, ସବୁ ଚେତନା ତାଙ୍କରି, ସେ ସ୍ୱୟଂ ନିଜେ, ସେ ସବୁ ଚେତନା ଯାକ ସେ ନିଜେ, ସବୁ ଚେତନା, ସେ ବ୍ୟକ୍ତି ଚେତନା ହଉ, ବିଶ୍ୱ ଚେତନା ହଉ, ବିଶ୍ୱାତୀତ ଚେତନା ହଉ, ସେ ପୁରୁଷୋତ୍ତମକ ଚେତନା ହଉ ବା ଐଶ୍ୱରିକ ଚେତନା ହଉ, ଯେତେ ଯେତେ ଚେତନା ଅଛି, ଜାଗତିକ ଚେତନା ହଉ, ମହାଜାଗତିକ ଚେତନା ହଉ, ଯେତେ ଚେତନା ଅଛି, ମାନସ ଚେତନା ହଉ, ଅଧିମାନସ ଚେତନା ହଉ, ଅତିମାନସ ଚେତନା ହଉ, ଉଚ୍ଚ ମାନସର ଚେତନା ହଉ, ବୋଧିମାନସ।
ବିପରୀତ ବୋଧକ ଚେତନା ଅଛି।
ହଁ, ଏଇଥିରେ ଅଛି। କହିବେ ବିପରୀତ ବୋଧକ କଥା।
ଖାଲି ଏଇଆ
ଆମକୁ ଲାଗିବ ତାହା, ସେ ଅନ୍ଧାରର ଚେତନା ଯିଏ, ଆଲୋକର ଚେତନା ସିଏ, କିନ୍ତୁ ଆମକୁ ଲାଗୁଛି ଅନ୍ଧାର ଆଲୋକର ବିପରୀତ କଥା। ପରେ ସେଇ କଥା ସେ କହିବେ ଯେ ଏପରିକି ବିପରୀତମୁଖୀ ବହୁ କଥା ଚେତନାରେ ମଧ୍ୟ ସିଏ, କିନ୍ତୁ ଆମକୁ ତାହା ଲାଗେ ନାହିଁ। ତେଣୁ କିପରି ନା ପ୍ରଚ୍ଛନ୍ନ ଭାବରେ, ହଁ, ଏଇଟା ଆଧ୍ୟାତ୍ମିକ ସ୍ୱୟଂ ଆନନ୍ଦ। ଓ କେଡ଼େ ସୁନ୍ଦର କଥା କହୁଛନ୍ତି। କହିଲେ ଆଧ୍ୟାତ୍ମିକ ଅନୁଭୂତି କ'ଣ? ଏଇଆ ଏଇଆକୁ ଅନୁଭବ କଲେ ତା ନା ଆଧ୍ୟାତ୍ମିକ, ଧାର୍ମିକ ନୁହେଁ। ଧାର୍ମିକ ତ ଅଲଗା କଥା।
ଆଧ୍ୟାତ୍ମିକ ଅନୁଭୂତି ହେଉଛି ଏଇଆ ଯେ ତାଙ୍କୁ ପରମ ଭାବରେ, ପରିପୂର୍ଣ୍ଣ ଭାବରେ, ତାଙ୍କୁ ଶାଶ୍ୱତ ଭାବରେ, ଚିରନ୍ତନ ଭାବରେ, ଥିଲେ ଅଛି ଓ ରହିବେ, ଥିଲେ ଅଛନ୍ତି ଓ ରହିବେ, ତାଙ୍କୁ ଅନନ୍ତ ଭାବରେ, ତାଙ୍କର ଶେଷ ନାହିଁ, ସ୍ୱୟଂ ସତ୍ତା, ସେ ନିଜେ ସ୍ୱୟଂ ବିରାଜିତ ବୋଲି, ତାଙ୍କୁ ସ୍ୱୟଂ ଚେତନା, ସେ ନିଜ ଚେତନାରେ ଚେତନାମୟ, ଏଇ କଥା ଜାଣିଲେ ଏବଂ ସ୍ୱୟଂ ଆନନ୍ଦ, ସ୍ୱୟଂ ଆନନ୍ଦମୟ, ସିଏ ତାଙ୍କଠୁ ଆନନ୍ଦଟା ଅଲଗା ହେଇନି, ସ୍ୱୟଂ ଏତକ ଅନୁଭବ କରିଲେ ସେ ଅନୁଭବର ନାମ ହେଉଛି ଆଧ୍ୟାତ୍ମିକ ଅନୁଭବ। ଆଧ୍ୟାତ୍ମିକ ଅନୁଭବ ଏ ଧାର୍ମିକ ଅନୁଭବ କଥା ପଡ଼େ। ଧାର୍ମିକ ଅନୁଭବ ତ ମନର ଅନୁଭବ, ଯେ ମୁଁ ଏତେ ଦିନ ପୂଜା କରୁଛି, ମୁଁ ପୁଣ୍ୟ, ନାନା କଥା, ସିଏ ଏଡ଼େ ବଡ଼ ଜଟା ଲମ୍ବିଛି ମୋର, ବଢ଼ିଗଲାଣି, ଏ ସବୁ ଧାର୍ମିକତା, ସେ ଅନୁଭବଟା ଅଲଗା। ଆଧ୍ୟାତ୍ମିକ ଅନୁଭବ ହେଉଛି ଆତ୍ମାର ଅନୁଭବ, ମନର ଅନୁଭବ ନୁହେଁ। ଶାଶ୍ୱତ, ଚିରନ୍ତନ, ସବୁବେଳେ ଅଛନ୍ତି, ସକାଳେ ଅଛନ୍ତି, ସନ୍ଧ୍ୟାବେଳେ ଅଛନ୍ତି, ଆର ବର୍ଷ ଥିଲେ ଏ ବର୍ଷ। ଇଟର୍ନାଲ, ସିଏ କେବେ ବଦଳନ୍ତି ନାହିଁ, ପରିବର୍ତ୍ତନ ହେବନି। ତେଣୁ ବିଶ୍ୱତୀର୍ଣ୍ଣ ହୋଇ ଅବସ୍ଥିତ ରହିଥିଲେ ମଧ୍ୟ ବିଶ୍ୱତୀର୍ଣ୍ଣ ଚେତନା ମଧ୍ୟ ସିଏ ବିଶ୍ୱଗତ, ବିଶ୍ୱାତୀତ ଏବଂ ବ୍ୟଷ୍ଟିଗତ ସବୁ ଯାକ। ତାମାନେ ଗଛକୁ ଦେଖିଦେଲା କ୍ଷଣି ଗଛ ଭିତରେ ଯେଉଁ ବ୍ୟଷ୍ଟିଗତ ଭାବରେ ସିଏ ଅଛନ୍ତି, ବିଶ୍ୱଗତ ଭାବରେ ଅଛନ୍ତି, ବିଶ୍ୱାତୀତ ଏକ ହିଁ ଚେତନା ତା ଭିତରେ ଅଛନ୍ତି। ଆମ ଭିତରେ ବି ସେମିତି ଅଛନ୍ତି, ଗୋଟେ ମାଛ ଭିତରେ ଅଛନ୍ତି। ଆମେ ଯେ ତିନି କଥା ଯାକ ଏକ ବେଳକେ ଦେଖିପାରିବା, ଏଇଟା ସହଜ ନୁହେଁ। କେବଳ ଆଧ୍ୟାତ୍ମିକତା ବଳରେ ଆମେ ଦେଖିପାରୁଛେ କି? ଆମେ ଦେଖୁଛେ ଗଛଟା ବାହାରୁ କଥା, ଖାଲି ଯୋଗମାୟାକୁ ଦେଖି ଆମେ ଖୁସି। ଯୋଗମାୟାଙ୍କୁ ଭେଦ କଲେ ଅସଲ ସତ୍ତାଙ୍କୁ ଜାଣିହେବ। ଅସଲ ସତ୍ତାଙ୍କୁ ଜାଣିଲେ ବି ଯଥେଷ୍ଟ ନୁହେଁ, ତାଙ୍କର କ୍ଷୟ ଲାଗିଛି, ଯିଏ ସିଏ ହେଇଛନ୍ତି, ଯେଉଁ ବିଶ୍ୱଗତ ସତ୍ତା ବ୍ୟକ୍ତିଗତ ସତ୍ତା ହୋଇଛନ୍ତି ଗଛ ରୂପରେ ବା ମଣିଷ ରୂପରେ ବା ବିଲେଇ ରୂପରେ ବା ବାଘ ରୂପରେ, ତାଙ୍କୁ ଜାଣିଲେ ବି ଯଥେଷ୍ଟ ନୁହେଁ। ଯେଉଁ ବିଶ୍ୱାତୀତ ସତ୍ତା ଆହୁରି କ୍ଷୟ ଲାଗିଛି, ସିଏ ବିଶ୍ୱଗତ ସତ୍ତା ବାଟ ଦେଇ ବ୍ୟକ୍ତିଗତ ସତ୍ତାରେ ପରିଣତ ହୋଇ ଆତ୍ମରୂପାୟିତ ହୋଇଛନ୍ତି ଝିଟିପିଟି ଭାବରେ। ଝିଟିପିଟି ଦେଖିଲେ ଯଦି ଏତେ କଥା ଅନୁଭବ କରି ହେଉଥିବ, ବୁଝିବାକୁ ହେବ ଯେ ପରିପୂର୍ଣ୍ଣ ଆତ୍ମ ଇଏ ମୋ ଆଧ୍ୟାତ୍ମିକ ଉପଲବ୍ଧି
ହେଇଛି।
ତେଣୁ ଇଏ ତେଣୁ ତା କହିଲେ କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କାରଣ ଏ ଆବରଣ ସବୁ ଏ କଥା କରେଇ ଦେବେନି। ପ୍ରଥମେ ତ ଯୋଗମାୟାଙ୍କ ଆବରଣ ଜମା ଛାଡ଼ିଦେବନି। କହିବେ ଏଇଥିରେ ଗଛକୁ ଦେଖିଲୁ ତ ଗଛ ଦେଖିଲୁ, ଫୁଲ ଦେଖିଲୁ, ପୁଣି ଫୁଲ ଭିତରେ କ'ଣ ଖୋଜୁଛୁ? ଫୁଲ ତ ଫୁଲ ମା, ଫୁଲ ଭିତରେ ଅଛନ୍ତି କୋଉଠି ମୁଁ ଖୋଜିବି? ତମେ କୋଉଠି ଅଛ? ସେ ଯୋଉ ଫୁଲରେ କେଶର ରୂପେ ସବୁ ଅଛ ଅବା କେଶରରେ ମଧୁ, ଯହିଁ ଥାଅ ତହିଁ ଦେଖେ କି ନ ଦେଖେ ତମେ ମୋ ପରାଣ ବନ୍ଧୁ। କବି ଖୋଜିଛି, ସାଧାରଣ ଲୋକ ଖୋଜିବନି। କହିବ ଫୁଲଟି ବଡ଼ ଚମତ୍କାର ହେଇଛି, ଏତିକି। କବି ଖୋଜିବ ଯେ ତମେ କୋଉଠି ଅଛ ନା ଫୁଲରେ ତମେ ଅଛ, ଫୁଲରେ କେଶର ରୂପରେ ଅଛ ନା ଆହୁରି ଭିତରକୁ ଯିବି, କେଶରରେ ମଧୁ ରୂପରେ ଅଛ ନା ବୁଝିପାରୁନି। ଯୋଉ ବୁଝିପାରେ କି ନପାରେ, ତମେ ମୋ ପରାଣ ବନ୍ଧୁ। ତେଣୁ ଖୋଜିବା, ଖୋଜିବାର ଅନ୍ୟ ନାମ ପ୍ରକୃତରେ ଆଧ୍ୟାତ୍ମିକ ଅଭିଯାନର ପ୍ରଥମ ପାହାଚ।
ମା ବି ନିଜେ ମା ଭଳି ଆମେ ପଢୁଛୁ ଯେ ମା ବି ନିଜେ ବିଶ୍ୱାଗତ ବିଶ୍ୱାତୀତ ନିଜେ।
ତିନି ଯାକ
ତାଙ୍କ ତିନି ଯାକ ହେଇଯାଇଛି।
ଏକ ସମୟରେ। ତେଣୁ ସେଇ କଥା ପର୍ଯ୍ୟନ୍ତ ଆମକୁ ନବାକୁ ସେ ଆସିଛନ୍ତି। ସେଇଥିପାଇଁ କହୁଛନ୍ତି ମୁଁ କିଏ ମୁଁ ଜାଣିଛି, ତମେ କିଏ ମୁଁ ଜାଣିଛି, ତମେ କିଏ ତମେ ଜାଣିନ, ତମକୁ ତମେ କିଏ ଜଣେଇ ଦେବା ପାଇଁ ମୁଁ ଆସିଛି। ଅର୍ଥ ମୁଁ ଏକ ସମୟରେ ବ୍ୟକ୍ତିଗତ, ବିଶ୍ୱଗତ ଓ ବିଶ୍ୱାତୀତ। ତମେ ମଧ୍ୟ ହେଇପାରିବ ଏକ ସମୟରେ ବ୍ୟକ୍ତିଗତ, ବିଶ୍ୱଗତ, ବିଶ୍ୱାତୀତ। ସେଇଟା କରେଇ ଦେବାକୁ ମୁଁ ଆସିଛି। ତମ ଚେଷ୍ଟାରେ ତମେ କରିପାରିବ ନାହିଁ। ଶ୍ରୀ ଅରବିନ୍ଦ କହିଲେ ଯେ ନିଜ ଚେଷ୍ଟାରେ ମଣିଷ କେବଳ ଭଲ ମଣିଷଟିଏ ହୋଇପାରେ, ମାତ୍ର ଦିବ୍ୟ ମାନବ ହୋଇପାରିବ ନାହିଁ। ମାଙ୍କ କୃପା ବଳରେ ତାହା ଘଟିବ।
ତେଣୁ ତ ସେ କହୁଛନ୍ତି ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ଲକ୍ଷ୍ୟ, ସେ ଦୁର୍ମୁକ୍ତି ଆମ ଲକ୍ଷ୍ୟ ନୁହେଁ। ଏଇ ଦୁରୂହ କାର୍ଯ୍ୟଟି ପ୍ରଥମ ବାକ୍ୟ, ଏଇ ଦୁରୂହ କାର୍ଯ୍ୟ ମା ଯାହା ହୋଇଛନ୍ତି ଆମକୁ ତାହା ସେତିକି ବାଟ ପର୍ଯ୍ୟନ୍ତ ନବାକୁ ସେ ଚାହାନ୍ତି। ତେଣୁ ସେ କହୁଛନ୍ତି ତୁ ହିଁ ମୁଁ, ମୁଁ ହିଁ ତୁ। କେହି ଏମିତି କହିନାହାନ୍ତି, କୌଣସି ଗୁରୁ ଭାରତବର୍ଷରେ କଥା ଆଗରୁ କହିନାହାନ୍ତି ଶିଷ୍ୟଙ୍କୁ ବା ତାଙ୍କର ସହସାଧକଙ୍କୁ। କିନ୍ତୁ ପ୍ରଥମ କରି କହିଲେ ଶ୍ରୀ ଅରବିନ୍ଦ ଆଉ ମା, ମୁଁ ହିଁ ତୁ ଆଉ ତୁ ହିଁ ମୁଁ, ଆମ ଭିତରେ କିଛି ପାର୍ଥକ୍ୟ ନାହିଁ ମୂଳତଃ, କିନ୍ତୁ ଲୀଳାଗତ ପାର୍ଥକ୍ୟ ଅଛି ଯୋଉଟାକୁ ବଦଳେଇବାକୁ ମୁଁ ଆସିଛି। ଦୂର ଆମମାନଙ୍କ ସାଧନାର ଲକ୍ଷ୍ୟ, ଆମମାନଙ୍କର ସାଧନାର ଲକ୍ଷ୍ୟ ଭଗବାନ ହବା, ଜମା ଭଲ ମଣିଷ ହବା, ସାଧୁ ହବା, ବାବାଜୀ ହବା, ଏଇଟା ଆମ ସାଧନାର ମୁକ୍ତି ପାଇବା, ଏ ଆମ ସାଧନାର ଲକ୍ଷ୍ୟ ନୁହେଁ। ଆମ ସାଧନାର ଲକ୍ଷ୍ୟ ହେଉଛି ଭଗବାନରେ ରୂପାନ୍ତରିତ ହେବା। କାରଣ ଆମେ ଅମୃତମୟ, ମୃତ୍ୟୁରେ ଲୀଳା ପାଇଁ ପଡ଼ିଯାଇଛୁ, ତାଙ୍କରି ଲୀଳା, ସିଏ ପୁଣି ଚାହୁଁଛନ୍ତି ଅମୃତମୟକୁ ଆମକୁ ନେବାକୁ।
ସେମିତି ଉପଲବ୍ଧି କେମିତି ଆଣିପାରିବା?
ଆତ୍ମାର ଉପଲବ୍ଧି ପାଇଁ ମା ଗୋଟେ ଜାଗାରେ ବହୁତ ବଢ଼ିଆ କଥା, ଆହା ମୁଁ ପାଇଲେ ଏବେ ମୁଁ କେତେ ମୋତେ ଭଲ ଲାଗିଲା। କଥାଟି ହେଉଛି, ମା ଜଣେ ପ୍ରଶ୍ନ ପଚାରିଲେ, ମା ଆମେ ଆତ୍ମାକୁ କିପରି ଉପଲବ୍ଧି କରିବୁ? ଓ କେଡ଼େ ସରଳ ଭାବରେ, ସରଳ କିନ୍ତୁ କେଡ଼େ କଷ୍ଟ। କ'ଣ ବୁଝେଇଲେ? କହିଲେ ସେ ଗଭୀର ଚେତନାରେ, ଚିନ୍ତାରେ, ଭାବନାରେ ଗଭୀର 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 ଆହୁରି ଗଭୀରକୁ ଯାଅ। ଗଭୀରତମ ଗଭୀରତାକୁ ଗଲେ ଏକ ଶୀତଳତା ଅନୁଭବ କରିବ, ପୁଣି ଏକ ଅମୃତ ଭାବ ଅନୁଭବ କରିବ, ଏକ ପ୍ରଶାନ୍ତି ଅନୁଭବ କରିବ। ତାହା ହିଁ ଆତ୍ମାର ପ୍ରଶାନ୍ତି। ମାନେ ଏ କେତେ ଗଭୀରତମ ଗଭୀରତାକୁ ଗଲେ ତାହା ହିଁ ଆତ୍ମାର ଶୀତଳତା। ସେତେବେଳେ ଏ ସବୁ କଥା ଠାରୁ ସେ ଆହୁରି ଅଲଗା ଲାଗିବ। ମୁଁ ତ ଏ କଥା ପଢ଼ିନଥିଲି, ପାଇଲି। ଆମେ କ'ଣ ବରଫ ଶୀତଳତା ଜାଣିନୁ କି? ଗୋଟାଏ ବରଫ ଲଦି ହେଇ ପଡ଼ିଲେ ଶୀତଳ ହବ, ସେଇ ତ ଆତ୍ମା। ଆଉ ନାଇଁ ନାଇଁ, ସେ ଶୀତଳତା ଆଉ ପ୍ରକାରେ।
ତାହେଲେ ଆମେ ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା, ଶେଷରେ ଗୋଟେ
ଭିତରକୁ ଯା। ଆମେ ଅମୃତ ଏ ଗୁଡ଼ାଏ ମିଠା ଖାଇଲେ, ମହୁ ଗୁଡ଼େ ଖାଉ ଖାଉ ପିଇ ପକେଇଲେ, ସେଇ ଯୋଉ ମିଠା ସେମିତି ମିଠା ତ ଆଉ।
ଖରାବେଳଟା ବି ତାକୁ ଲାଗିବ, ମାନେ ଶୀତଳତା ଭଳିଆ ଲାଗିବ।
ନାଇଁ, କ'ଣ ଲାଗିବ ସେଇଟା ଆମେ ଜାଣିପାରିବାନି। ତାଙ୍କ ଯେତିକି ମାତ୍ର ସେ କହୁଛନ୍ତି ସତେ, ସେଇଟା କେବଳ ଅନୁଭବ। ଭଗବାନ ଏକ ଅନୁଭବ, ଆତ୍ମା ଏକ ଅନୁଭବ, ଅନୁମାନ ନୁହେଁ, ଗବେଷଣାର କଥା ନୁହେଁ, କଳ୍ପନାର ବାର୍ତ୍ତା ନୁହେଁ। ଚନ୍ଦ୍ରଶେଖର ରଥଙ୍କର ଭାରି ସୁନ୍ଦର କଥାଟିଏ ମନେ ପଡ଼ୁଛି। କହନ୍ତି ସେ, କହିଲେ ଜାଲ ପକେଇ ସମୁଦ୍ରକୁ ଧରି ହୁଏ ନା, ଧରି ହୁଏ କେତେ ବୁନ୍ଦା ଜଳ ମାତ୍ର। ମନ ଦ୍ୱାରା ଭଗବାନଙ୍କୁ ଜାଣି ହୁଏ ନା, ଜାଣି ହୁଏ ତାଙ୍କର ଟିକିଏ ଆଭାସ ମାତ୍ର। କିନ୍ତୁ ସେ ଆଭାସ ଅର୍ଥହୀନ ନୁହେଁ, ଆଭାସ ହିଁ ଆଣିଦେବ ପ୍ରକୃତରେ ମୂଳ କଥା ପ୍ରତି ଆଗ୍ରହ, ସାମର୍ଥ୍ୟ ଏସବୁ ଆଣିଦେବ। ଆଭାସ ତ ପ୍ରାଣୀ ପାଇନି, କାହିଁକିନା ମନରେ ଆଭାସ ଅଛି, ପ୍ରାଣୀର ମନ ନାହିଁ। ପ୍ରାଣୀ ଭଗବାନଙ୍କୁ ତ ପାଇବ ନାହିଁ, ପାଇବାର ସମ୍ଭାବନା ନାହିଁ, ତାର ଆଭାସ ମଧ୍ୟ ପାଇପାରିବ ନାହିଁ। ମଣିଷ ଭଗବାନଙ୍କୁ ମନ ଦ୍ୱାରା ପାଇପାରିବ ନାହିଁ, ପାଇବ ଟିକେ ତାଙ୍କର ଆଭାସ। ଏମିତି ବି ଅନେକ କଥା ଅଛି, କିଏ ନା କିଏ କେତେବେଳେ ନା କେତେବେଳେ ସେ ଆଭାସ ପାଇଛି। କିଛି ନଥିବ, ବାସ୍ନା ଟିକେ ହଠାତ୍ କୋଉଠୁ ଆସିବ, ନୁହେଁ କି? ନୁହେଁ କି? କିଛି ନଥିବ, ଓହୋ ବିପଦରେ ଭାଙ୍ଗି ପଡୁଥିଲା ବେଳେ କିଏ ଆସି ଦୁଆରେ ଠକ୍ ଠକ୍ କରିବ?
ବାସନା ସାର୍ ତ ବହୁତ ଦୂରର କଥା, ବେଳେବେଳେ ଗୋଟେ ଅହେତୁକ ଭାବରେ ଭଲ ଲାଗେ। ମାନେ କିଛି କାରଣ ନଥାଏ, ଭଲ ଲାଗେ।
ଏଇ ବହି ଭିତରେ ଲାଗିବ ଗୋଟେ କ'ଣ ଗୋଟେ ଝରି ଆସୁଛି କି ନାଇଁ, କ'ଣ ଗୋଟେ ଆସୁଛି କି ଝରି, ମୁଁ ଏତେ କଥା ପଢୁଛି କିନ୍ତୁ ଏଇଟା ବହି ପଢିଲେ କାହିଁ ଭଲ ଲାଗୁଛି ମ, ଓ ଓହୋ ଓହୋ, ଏମିତି ଗୋଟେ ଲାଗେନି? ସେମିତି ଭାବନା ସବୁ ଆଭାସ, ସେସବୁ ଆଭାସ। ପ୍ରତ୍ୟେକ ଯଦି ଏମିତି ଆଭାସ ଆମେ ନ ପାଇଥାନ୍ତେ ତାହେଲେ ଆମେ ଏଠିକି ଆସିନଥାନ୍ତେ। ଅନେକ ଲୋକ ତ ଅଛନ୍ତି ଆଭାସ ଧରି ରଖିପାରୁନା, ଆମେ ପାଉ ଭୁଲିଯାଉ। କିଏ ଆସି ସେତେବେଳେ କଲିଂ ବେଲ୍ ବଜାନ୍ତି ଆଉ ସମସ୍ୟାଟି ସମାଧାନର ବାଟଟି ମିଳିଯାଏ। ଭାବୁ ବାଇଚାନ୍ସ ସିଏ କହନ୍ତି ମୁଁ ଯାଉଥିଲି ତ ଏ ବାଟେ, ସିଏ ବି ଜାଣନ୍ତିନି, ସିଏ ବି ଆଭାସ ପାଇନଥାନ୍ତି, ଯାଉଥିଲି ତ ଏ ବାଟେ, କାହିଁକି ମନ ହେଲା ଟିକେ ପଶି ଆସିଲି, ଆସିତେ ପାରୁନି। ଆଉ ଇଏ ବୁଝିବା ଦରକାର, ସେଇ ହେଉଛି ଆଭାସ। କିନ୍ତୁ ଆମେ କହୁ ବାଇଚାନ୍ସ ରମେଶ ବାବୁ ଏ ବାଟେ ଯାଉଥିଲେ ତ ତାଙ୍କ ମନେ ପଡ଼ିଗଲା ଟିକେ ଆସିଗଲେ, ଆମ ସମସ୍ୟା ବେଳେ ସାହାଯ୍ୟ। ଏଇ ହେଉଛି ପ୍ରକୃତରେ ଆମେ ଆଭାସ ପାଉ, ସେଇ ଆଭାସକୁ ଧରି ରଖିଲେ ସତ୍ତାଗତ ଏଇ ସତ୍ୟଟିର ଏକ ନୈର୍ବ୍ୟକ୍ତିକ ଦିଗ ଅଛି। ନାଇଁ, ବିଶ୍ୱତୀର୍ଣ୍ଣ ହୋଇ ଅବସ୍ଥିତ ରହିଥିଲେ ମଧ୍ୟ ସେ ପ୍ରଚ୍ଛନ୍ନ ଭାବରେ ବିଶ୍ୱକୁ ଧାରଣ କରିଛନ୍ତି। ସେ ବିଶ୍ୱତୀର୍ଣ୍ଣ, ବିଶ୍ୱାତୀତ, ମାତ୍ର ବିଶ୍ୱଗତ ହୋଇ ଏ ବିଶ୍ୱକୁ ମଧ୍ୟ ସେ ଧାରଣ କରିଛନ୍ତି। ଚେର ଗଛକୁ ଧରି ରଖିନି, ବିଶ୍ୱଗତ ସତ୍ତା ଭାବରେ ବିଶ୍ୱାତୀତ ସତ୍ତା ତାକୁ ଧରି ରଖିଛନ୍ତି। ଆମକୁ ଆମ ଶରୀରର ସାମର୍ଥ୍ୟ ବଞ୍ଚେଇ ରଖିନି, ସିଏ 10-15ଟା ଗଡ଼ପାସରେ ଖତମ ହେଇଯିବ। ସେଇ ଶକ୍ତି, ଶକ୍ତି, ମୁଁ ମଣିଷ କଥା କହୁନି ମ, ଶକ୍ତି ଆମେ କହୁଛୁ ନାଇଁ, ଆଉ କିଏ ଧରି ରଖିଛି। ମା କହୁଛନ୍ତି ଯେ ବିପଦ ପଡ଼ିଲେ ମଧ୍ୟ ସେ ବିପଦ ସର୍ବନାଶ କରିପାରେନି, ଆଉ କିଏ ସୁରକ୍ଷାର ଶକ୍ତି ଦଉଥାଏ ବୋଲି। ସେ ଆଉ କିଏ, ସେ କିଏ ନା ଆମର ଆତ୍ମା। ସେ କିଏ ନା ସେ ବିଶ୍ୱଗତ ସତ୍ତାର ପ୍ରତିନିଧି, ସେ ବିଶ୍ୱାତୀତ ସତ୍ତାର ସେ ମଧ୍ୟ ପ୍ରତିନିଧି। ଆମେ ଯେତେବେଳେ ତିନି କଥା ଯାକକୁ ଗୋଟେ ସୂତାରେ ବାନ୍ଧି ପାରିବା, ସେତିକି ବେଳେ ଆମର ଲକ୍ଷ୍ୟ ପୂର୍ଣ୍ଣ ଭାବରେ ହାସଲ ହେବ। ତେଣୁ ତାଙ୍କର ଏଥିରେ ସେ ପ୍ରଚ୍ଛନ୍ନ ଭାବରେ ବିଶ୍ୱକୁ ଧାରଣ, ଏଥିରେ ବ୍ୟାପ୍ତ ହୋଇ ରହିଛନ୍ତି, ଏଥିରେ ବ୍ୟାପ୍ତ ହୋଇ ରହିଛନ୍ତି। ଯେମିତି କ୍ଷୀରରେ ରହିଯାଏ ରହୁଣୀ, ଏ ଯେଉଁ ଘିଅ ବ୍ୟାପ୍ତ ହେଇକିରି, ଏମିତି ମିଳିବନି, କିନ୍ତୁ ତା ଭିତରେ ସଞ୍ଚରିତ ଅଛି। ଲୁଣ ପାଣିରେ ଲୁଣ ଯେମିତି ବ୍ୟାପ୍ତ ହେଇକି ଅଛି, ସେମିତି ଅଛନ୍ତି, ବ୍ୟାପ୍ତ ହୋଇ ରହିଛନ୍ତି ବୋଲି ସବୁ କଥା ସତେଜ ଅଛି, ସବୁ କଥା ସକ୍ରିୟ ଅଛି, ସବୁ କଥା ପ୍ରାଣୀ ଭିତରେ ସେ ବ୍ୟାପ୍ତ ହୋଇ ଅଛନ୍ତି ବୋଲି ପ୍ରାଣୀ ତ ସକ୍ରିୟ। ଫୁଲ ଭିତରେ ଏଇଟା ସେ ବ୍ୟାପ୍ତ ହେଇକି ଅଛନ୍ତି ବୋଲି ଫୁଲ ଏଇଟା ସତେଜ, ନହେଲେ ଫୁଟୁ ଫୁଟୁ ଡଙ୍କ ମୋଡ଼ିକିରି ପଡ଼ିଥାନ୍ତି। ମାତ୍ର ସତ୍ତାଗତ ଏଇ ସତ୍ୟଟିର ଏକ ନୈର୍ବ୍ୟକ୍ତିକ ଦିଗ ଅଛି, ଏକ ବ୍ୟକ୍ତି ରୂପାୟିତ ଦିଗ ମଧ୍ୟ ଅଛି, ତାର ଗୋଟେ ନୈର୍ବ୍ୟକ୍ତିକ ଦିଗ ଅଛି ଯାହା ସୂକ୍ଷ୍ମ ଦିଗ, ଆଉ ଗୋଟେ ଅଛି ସ୍ଥୂଳ ଦିଗ, ବ୍ୟକ୍ତି ରୂପାୟିତ ଦିଗ ଗୋଟେ ଅଛି। ପ୍ରତି କଥାର ଗୋଟେ ସ୍ଥୂଳ ଦିଗ ଅଛି, ଗୋଟେ ସୂକ୍ଷ୍ମ ଦିଗ ଅଛି। ଗୋଟେ ପଥରର ସ୍ଥୂଳ ଦିଗ ଅଛି ଦୃଶ୍ୟମାନ, ତାର ଗୋଟେ ସୂକ୍ଷ୍ମ ଦିଗ ଅଛି ଯିଏ ତାକୁ ଧରି ରଖିଛି, ନହେଲେ ପଥର ଟିକେ ଟିକେ ହେଇକିରି। ବୈଜ୍ଞାନିକମାନେ, ପଢ଼ୁଥିଲି ଗୋଟେ ଜାଗାରେ, ବୈଜ୍ଞାନିକମାନେ ଅନୁସନ୍ଧାନ କରନ୍ତି, ସେଇ ମୂଳ ସତ୍ୟକୁ ପହଞ୍ଚି ପାରନ୍ତି ନାହିଁ ପୂର୍ଣ୍ଣତଃ, କିନ୍ତୁ କିଛି ବାଟ ପହଞ୍ଚିବାର ସାମର୍ଥ୍ୟ ତାଙ୍କର ଅଛି। ତେଣୁ ସେଇମାନେ ଯେ କହୁଛନ୍ତି କେମିତି ନା ଆଟମ୍ ସବୁ ବନ୍ଧା ହେଇକି ଅଛନ୍ତି, କିଏ ବାନ୍ଧିଛି କହ? ବନ୍ଧା ହେଇତ ଅଛନ୍ତି, ବାନ୍ଧିଛି କିଏ? ଯିଏ ବାନ୍ଧିଛି ସିଏ ହେଉଛନ୍ତି ସେଇ ନୈର୍ବ୍ୟକ୍ତିକ ଦିଗ। କାହାର? ସେଇ ବିଶ୍ୱାତୀତ। ଏହା କେବଳ ଏକ ପରମ ସତ୍ତା ନୁହେଁ, ଏହା ସେଇ ଏକ ଓ ଅଦ୍ୱିତୀୟ ପୁରୁଷ, ଶାଶ୍ୱତ ଓ ଅନନ୍ତ ପୁରୁଷ, ସେଇ ହେଉଛନ୍ତି, ସେଇ ବାନ୍ଧିକି ରଖିଛନ୍ତି। ପୁଣି ସ୍ଥୂଳ ବି ହେଇଛନ୍ତି ସିଏ। ଯେପରି ଏକ ଦିଗରେ ଏଇ ନିର୍ବିଶେଷ ସର୍ବଗତ ସତ୍ୟ ବା ବ୍ରହ୍ମ ଭାରତୀୟ ପରିଭାଷାରେ ବର୍ଣ୍ଣିତ ଆତ୍ମା, ପୁରୁଷ ଓ ଈଶ୍ୱର ଏହି ତିନୋଟି ରୂପରେ ଆମ ପାଖରେ ଆତ୍ମପ୍ରକାଶ କରିଥାନ୍ତି। ଯେ ସର୍ବଗତ ସତ୍ୟ, ଯାହାଙ୍କୁ କୁହାଯାଉଛି ଯେ ସିଏ ସବୁଠାରେ ସର୍ବଗତ ସତ୍ୟ, ସେ କେବଳ ଆଂଶିକ ସତ୍ୟ ନୁହେଁ, ପୂର୍ଣ୍ଣ ସତ୍ୟ। ଏବଂ ସିଏ କିପରି ନା ଶାଶ୍ୱତ ବା ବ୍ରହ୍ମ ଭାରତୀୟ ପରିଭାଷାରେ ତାଙ୍କୁ ଆତ୍ମା, ଏଇ ବିଶ୍ୱର ଆତ୍ମା, ବିଶ୍ୱାତ୍ମା ବୋଲି କେତେ ଉପନିଷଦୀୟ ସଙ୍ଗୀତରେ ତାହା ରହିଛି। ଏବଂ ପୁରୁଷ ଆଉ ଈଶ୍ୱର ତିନୋଟି ଭାବରେ ସେହିପରି ତାଙ୍କର ଚୈତନ୍ୟ ଶକ୍ତି ମଧ୍ୟ ଆମ ଆଗରେ ମାୟା, ପ୍ରକୃତି ଆଉ ଶକ୍ତି ହେଲା। ତିନି କଥା କହିଲେ ବ୍ରହ୍ମାଙ୍କର ଇଏ ଆତ୍ମାଙ୍କର ହେଲେ ମାୟା ବା ବ୍ରହ୍ମ, ତା ଆଗରୁ ସେ ବ୍ରହ୍ମ ବୋଲି କହୁଛନ୍ତି। ସେ ବ୍ରହ୍ମକୁ ଭାରତୀୟ ପରିଭାଷାରେ ଆତ୍ମା ବୋଲି କୁହାଯାଉଛି, ଅର୍ଥ ବ୍ରହ୍ମ ହିଁ ଆତ୍ମା। ତାହେଲେ ବ୍ରହ୍ମଙ୍କର ଶକ୍ତି ହେଉଛନ୍ତି ମାୟା, ଯୋଗ ମାୟା ଆମେ ଯାହାକୁ କହୁଛୁ। ତାପରେ ପୁରୁଷଙ୍କର ଶକ୍ତି ହେଉଛନ୍ତି ପ୍ରକୃତି, ଆଉ ଈଶ୍ୱରଙ୍କର ଶକ୍ତି ହେଉଛନ୍ତି ଈଶ୍ୱରଙ୍କର ହେଉଛନ୍ତି ଈଶ୍ୱରଙ୍କର ଶକ୍ତି। ଇଏ ତିନିହେଁ ତାଙ୍କର କ୍ରିୟାଶୀଳ ରୂପ। ସେ ସ୍ୱୟଂ ସ୍ଥିତିଶୀଳ, ଅନୁମନ୍ତା, ସବୁବେଳେ ଧ୍ୟାନସ୍ଥ। କିଏ ନା ଆତ୍ମା, ପୁରୁଷ ଆଉ ଈଶ୍ୱର। ଯେଉଁଥିପାଇଁ କୁହାଯାଏ ବେଦାନ୍ତରେ, ଭୁଲ କହିଲି, ସାଂଖ୍ୟରେ କୁହାଯାଏ ଯେ ପୁରୁଷ ହେଉଛନ୍ତି ସିଏ ଅଚଳ, ସିଏ ଚଳିପାରନ୍ତି ନାହିଁ, ତାଙ୍କୁ ଚଳାନ୍ତି ପ୍ରକୃତି। ଅର୍ଥ ପ୍ରକୃତି ଚଳତ ଶକ୍ତି ଦ୍ୱାରା ପୁରୁଷ ବସନ୍ତି ପ୍ରକୃତିଙ୍କର କାନ୍ଧରେ, ନିର୍ଦ୍ଦେଶ ଦିଅନ୍ତି, ଚାଲିପାରନ୍ତିନି। ତାଙ୍କୁ ଆହୁରି ଶବ୍ଦରେ ଦିଆହେଇଛି, ସେ ହେଉଛନ୍ତି ଛୋଟା ପୁରୁଷ। ସେ କାନ୍ଧରେ ବସିବେ, ଚାଲିପାରିବେନି। ଆଉ ଏ ଯୋଉ ପ୍ରକୃତି ନା ଭାରି ଚଳଚଞ୍ଚଳା, ଗଡ଼ଗଡ଼ ଗଡ଼ଗଡ଼ ହେଇ ଚାଲି ଯିବେ। କିନ୍ତୁ ପୁରୁଷ ଅନୁମତି ଦେବେ, ବଡ଼ ହାଟକୁ ଚାଲ, ବ୍ୟାଗ ଆଣିଛ କି ନାହିଁ, ସେ ଏତିକି କହିବେ। ସିଏ ଦେଖିପାରନ୍ତିନି, ପୁରୁଷ ଭଲ ଦେଖିପାରନ୍ତି ସବୁ, ସେ କେବଳ ତାଙ୍କୁ ନେଇ ସେଠି ପହଞ୍ଚେଇ ଦିଅନ୍ତି, ଯାହା କହନ୍ତି ତାହା ସେ କରି ଦିଅନ୍ତି। ତେଣୁ ପୁରୁଷ ତାଙ୍କର ହେଉଛନ୍ତି ପ୍ରକୃତି ଆଉ ଈଶ୍ୱରଙ୍କର ଶକ୍ତି। ଏଇ ତିନି ରୂପରେ ଆବିର୍ଭୂତ ହୋଇଥାଏ। ସେଇ ଚୈତନ୍ୟର ଆତ୍ମଗତ ଶକ୍ତି ମାୟା ରୂପରେ ସକଳ ବସ୍ତୁର ସୃଷ୍ଟି କରିଛି। ଏଇ ଦିବ୍ୟ ଜୀବନ ଗ୍ରନ୍ଥର ପ୍ରଥମ ଖଣ୍ଡରେ ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି ଶ୍ରୀ ଅରବିନ୍ଦ ଯେ ଯାହାକୁ ପ୍ରାଚୀନ ଆଧ୍ୟାତ୍ମିକତା ମାୟା ବୋଲି କହିକିରି ଆଡ଼େଇ ଦେଇଛି, ସେ ହେଉଛି ତାଙ୍କର କ୍ରିୟାଶୀଳା ରୂପ ଶକ୍ତି। ବ୍ରହ୍ମ ଯେତେବେଳେ ଚାହିଁଲେ ଆତ୍ମରୂପାୟିତ ହେବାକୁ ହେଇପାରିବେନି ନିଜେ ଏକା, ସହଯୋଗ ଲୋଡ଼ିବେ ତାଙ୍କରି କ୍ରିୟାଶୀଳା ଶକ୍ତିର, ଯାହାଙ୍କର ନାମ ମାୟା। ଅର୍ଥ ଆଉ ଗୋଟେ ସରଳ ଭାବରେ କହିଲେ, ବ୍ରହ୍ମ ଚାହିଁଲେ ମୁଁ କପିଳାସ ପାହାଡ଼ଟିଏ ହଅନ୍ତି, ମାୟା ତାଙ୍କୁ କପିଳାସ ପାହାଡ଼ କରିଦେଲେ। ବ୍ରହ୍ମ ଚାହିଁଲେ ମୁଁ ପ୍ରଶାନ୍ତ ମହାସାଗର ହେବି, ମାୟା ତାଙ୍କୁ ସେ ମହାସାଗରରେ ପରିଣତ କରିଦେଲେ। ତେଣୁ ସେଇ ହେଉଛନ୍ତି ବସ୍ତୁର ସୃଷ୍ଟି ଶକ୍ତି, ମାୟା ରୂପରେ ସକଳ ବସ୍ତୁର ସୃଷ୍ଟି କରିଛି। ସେଇ ପ୍ରକୃତି ରୂପେ ସକ୍ରିୟ ଭାବରେ କାର୍ଯ୍ୟକାରୀ ହୋଇ ପରମ ଚୈତନ୍ୟମୟ ପୁରୁଷ ବା ଆତ୍ମାଙ୍କର ସାକ୍ଷୀ ରୂପେ ଅବସ୍ଥିତ ରହି ସବୁ ଦେଖୁଥିବା ନୟନ ସମକ୍ଷରେ ସକଳ ବସ୍ତୁକୁ ଉଦ୍ଭାସିତ କରି ରଖୁଛି। ସେଇ ମାୟା ପ୍ରକୃତି ରୂପରେ ପୁଣି ଆଉ ଗୋଟେ ରୂପ ତାର, ସେ କ'ଣ କରନ୍ତି ନା ସବୁ କଥାକୁ ଉଦ୍ଭାସିତ କରି ରଖନ୍ତି। କେବଳ ତାଙ୍କୁ ତାହା କରେଇ ଦିଅନ୍ତିନି, ତା ଭିତରେ ଉଜ୍ଜ୍ୱଳତା, ତା ଭିତରେ ମଧୁରତା, ତା ଭିତରେ ମାଦକତା, ତା ଭିତରେ ମସୃଣତା, ଏସବୁ କଥା ଯାକ ଭରି ଦିଅନ୍ତି। ସେ କେଉଁ ଭାବରେ ନା ପ୍ରକୃତି ଭାବରେ। ଏ କଥାଟାକୁ ଭଲକରି ବୁଝିବା ଆମେ। ଯେଉଁ ବ୍ରହ୍ମ ସିଏ ଚାହିଁଲେ ଭିନ୍ନ ଭିନ୍ନ ରୂପରେ, ରଙ୍ଗରେ, ରସରେ, ରୂପାୟିତ ହେବାକୁ ତାଙ୍କୁ ମାୟା ସେଇ ସେଇ କଥାରେ ପରିଣତ କରିଦେଲେ। ପ୍ରକୃତି ସେଇ ମାୟାଙ୍କର ଆଉ ଏକ ସ୍ୱରୂପ, ଯିଏ ତା ଭିତରେ ଆଉ ଟିକେ ଲାବଣ୍ୟ ମାଖିଦେଲେ। ଖାଲି ଫୁଲଟିଏ ଯଦି ହେବାକୁ ଚାହିଁବେ, ଗୋଟେ ଖାଙ୍କେରିଆ ଖାଙ୍କେରିଆ ଗୋଟେ ଫୁଲଟେ କରିଦେଲେନି, ସେମିତି ସେମିତି ତା ଭିତରେ ଏ ପତ୍ର ଭିତରେ ଖାଲି ଗୋଟେ ଏମିତି ଏମିତି ପତ୍ର କରିଦେଲେନି, ତା ଭିତରେ ଗୋଟେ ସବୁଜିମାର ଗୋଟେ ସ୍ନିଗ୍ଧ ଆସ୍ତରଣ ଭରିଦେଲେ, ତା ଭିତରେ ଯେଉଁ ମଧୁରତା ଦେଇଦେଲେ, ଆଉ ଟିକେ ବେଶୀ ତାକୁ ସେ କହିଲେ କିପରି ନା ସବୁ ଉଦ୍ଭାସିତ କରି ରଖିଲେ ପ୍ରକୃତି।
ତାହେଲେ ଆପଣ ବ୍ରହ୍ମ ଆଉ ଈଶ୍ୱର ଇଏ ପୁରୁଷ ଏକ।
ସିଏ ବ୍ରହ୍ମ ହେଉଛନ୍ତି ସ୍ୱୟଂ ଯେ ବିଶ୍ୱାତୀତ ସତ୍ତା, ସିଏ କିନ୍ତୁ ଏଠି ବିଶ୍ୱଗତ ଆଉ ବ୍ୟକ୍ତିଗତ ଭାବରେ ଅଛନ୍ତି। ତାଙ୍କର ଯେଉଁ ବିଶ୍ୱଗତ ସ୍ୱରୂପ ତାଙ୍କରି ସେଇ ଈଶ୍ୱର ଭାବରେ ଆମେ ତାଙ୍କୁ କହୁଛୁ।
ବ୍ରହ୍ମଙ୍କର।
ଯାହାକୁ ଆମେ କହୁଛୁ ଇଏ ହେଉଛନ୍ତି ମହେଶ୍ୱର, ଭୁବନେଶ୍ୱର, ତ୍ରିଭୁବନେଶ୍ୱର, ମହାକାଳେଶ୍ୱର। ଈଶ୍ୱର ଶବ୍ଦ ଏଠି ଅଛି, ବ୍ରହ୍ମ ଶବ୍ଦ ଏଠି ଅଛି କି? ଏଠି କୋଉଠି ବ୍ରହ୍ମ ଶବ୍ଦ କୋଉ ଠାକୁରଙ୍କ ପାଖେ ଲାଗିଛି? ଲାଗୁଛି ନାଇଁ। ଈଶ୍ୱର କେତେବେଳେ ସେ ହେଇଛନ୍ତି ନା ଯେତେବେଳେ ଏଇଠି ସେ ଅବତୀର୍ଣ୍ଣ ହେଇଛି। ତାଙ୍କୁ କିଏ କରିଛି ନା ଏଇ ବ୍ରହ୍ମ ତାଙ୍କର ମାୟା ଶକ୍ତି ବଳରେ ସିଏ ଏଇ ବିଭିନ୍ନ ରୂପରେ ରୂପାୟିତ ହୋଇଛନ୍ତି, ସେତେବେଳେ ତାଙ୍କୁ ଈଶ୍ୱର ବୋଲି କୁହାଯାଉଛି।
ପୁରୁଷ ପୁରୁଷ
ପୁରୁଷ ବି
ପୁରୁଷ ସେଇ ପୁଣି ପ୍ରକୃତିର ଇଏ ସବୁ ଦିଟା ଅଲଗା ଅଲଗା କଥା, ଗୋଟେ ବେଦାନ୍ତ ବାଟ ଆଉ ଗୋଟେ ସାଂଖ୍ୟ ମାର୍ଗ। ସାଂଖ୍ୟ ମାର୍ଗରେ ଯାହା ଅଛି ପୁରୁଷ ପ୍ରକୃତି, ଆଉ ବେଦାନ୍ତରେ ଈଶ୍ୱର ଶକ୍ତି, ଏଇ କଥା ସେ କହୁଛନ୍ତି। ତେଣୁ ଏଇ ତିନି ରୂପରେ ସେ ଆବିର୍ଭୂତ ହେଲେ ଚୈତନ୍ୟ ସାକ୍ଷୀ ରୂପେ ଗଲା। ପରମ ଦିବ୍ୟ ପୁରୁଷଙ୍କର ଚେତନାମୟ ସାମର୍ଥ୍ୟ ବା ଶକ୍ତି ରୂପେ ତାହା ହିଁ ମୂଳ କଳ୍ପନା ଗୁଡ଼ିକୁ ସୃଷ୍ଟି କରୁଛି ତଥା ସକ୍ରିୟ ଭାବରେ କାର୍ଯ୍ୟକାରୀ ହୋଇ ଯାବତୀୟ ଦିବ୍ୟ କର୍ମକୁ ସମ୍ପନ୍ନ କରୁଛି। ସକଳ ସତ୍ତା ବା ସମଗ୍ର ପ୍ରକୃତି କହିଲେ ଆମେ ଆଧାର ରୂପେ ଅବସ୍ଥିତ ଏଇ ତିନୋଟି ବିଭାବ ଓ ସେଗୁଡ଼ିକର ସାମର୍ଥ୍ୟକୁ ହିଁ ବୁଝିବା। କହିଲେ ଆମେ ଯେଉଁ କଥା ଗୁଡ଼ାକ ଦେଖୁଛୁ, କାହାକୁ ଦେଖୁଛୁ ନା ସକଳ ସତ୍ତାକୁ ଦେଖୁଛୁ, ଏଣ୍ଟିଟିକୁ ଦେଖୁଛୁ, ପ୍ରାଣୀ ସତ୍ତା, ମାନବ ସତ୍ତା, ଜଡ଼ ସତ୍ତା, ସତ୍ତାମାନଙ୍କୁ ଦେଖୁଛୁ ଆମେ। ସେ ସତ୍ତା କ'ଣ ନା ସେଇ ସତ୍ତା ଆଉ ସମଗ୍ର ପ୍ରକୃତି, ବିଶ୍ୱ ପ୍ରକୃତିକୁ ଦେଖୁଛୁ। ବିଶ୍ୱ ପ୍ରକୃତିର ଲୀଳା ବି ଦେଖୁଛୁ, କଢ଼ଟିଏ ଫୁଲ ହେବା ଦେଖୁଛୁ, ଝରଣା ଟିକେ ଝରଝରି ଯାଉଥିବାର ଦେଖୁଛୁ, ପକ୍ଷୀଟିଏ ଗାଉଥିବାର ଶୁଣୁଛୁ। ପକ୍ଷୀକୁ କିଏ ଯାଇକି ଚୁମୁଟୁଛି ଗାଇବା ପାଇଁ? କେହି ନାହିଁ। କିଏ କିନ୍ତୁ କିଏ କୋଇଲିଟିଏ ସେ ବସିଥିବ, ସେ ଠିକ ବେଳାରେ ଆସିଲେ ହୁଁ ହବ, ମାନେ ଗାଇବ। ତେଣୁ ଏଇ ଯେଉଁ କଥା, ଏଇଟା ବିଶ୍ୱ ପ୍ରକୃତି ସବୁ କରଉଛି। ବିଶ୍ୱ ପ୍ରକୃତିକୁ ନିରୀକ୍ଷଣ କରିବା ପୂର୍ଣ୍ଣଯୋଗର ଏକ ଦିଗ, ଯାହା ପ୍ରାଚୀନ ଆଧ୍ୟାତ୍ମିକତାରେ ବିଶେଷ ନାହିଁ। ବିଶ୍ୱ ପ୍ରକୃତିକୁ ନିରୀକ୍ଷଣ କରି କିଛି ଅନୁଭବ ମାଧ୍ୟମରେ ବିଶ୍ୱାତୀତ କଥାକୁ ଯିବାର ସୁବିଧା ମିଳେ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି ବ୍ରହ୍ମ ସତ୍ୟ ଆଉ ଜଗତ ସତ୍ୟ। ଜଗତ ଏକ ଜୀବନ୍ତ ସତ୍ୟ। ସତ୍ୟ ନା? କେମିତି ସକାଳ ହଉଛି ଯେ, କେମିତି ଆମ ସବୁ ଘୁଙ୍ଗୁଡ଼ି ଯାକର କ'ଣ ବାଜିକିରି ସକାଳ ହେଇଯାଉଛି, ପୃଥିବୀ ବୁଲି ଯାଉଛି, ସବୁ ଯାକ ଘୁଙ୍ଗୁଡ଼ି ଶବ୍ଦ ନା, ଓହୋ ବୁଲେଇ ଦଉଛି ବୋଧେ ପୃଥିବୀକୁ। କେମିତି ଲାଗିବ ସକାଳ ସବୁ ଅନୁଭବ କଲେ ହବ, ଆହା ଏତେ ଅନ୍ଧାର ଗଲା କୁଆଡ଼େ, କିଏ କଲା, କିଏ କଲା? କାଲି ସନ୍ଧ୍ୟାରେ ଦେଖିଥିବା କଢ଼ ଆଜି ଫୁଟି ଯାଉଛି। ତାକୁ ଯେତେ ଯେତେ ଲକ୍ଷ୍ୟ କଲେ ବି ଜାଣି ହେବନି। ବ୍ରହ୍ମ କମଳ ଫୁଟିବାକୁ ଆମ ବନ୍ଧୁ ଲୋକ ଚାରିଜଣ ବସିଲେ ଚାରିପଟେ, ହେଲେ କେମିତି ଫୁଟୁଛି ଆମେ ଜାଣିବୁ। ଫୁଟିଲା କେତେବେଳେ କେମିତି ମେଲିଲା, ତାକୁ ଯେତେ ଫଟୋ ଉଠେଇଲେ ସେ ମେଲିବାଟା ଜଣା ପଡ଼ିଲାନି, ଫୁଟିବାଟା ଜଣା ପଡ଼ିଲା।
ମାସ ମାସ ଧରିକି ଫୁଟେ ଆଉ
ଟଗର କଢ଼ି ପାଣିରେ ପକେଇ ଦିଅନ୍ତୁ ଆଣିକିରି, ଚାହିଁକିରି ବସନ୍ତୁ ରାତି ସାରା, ଫୁଟିବ ଫୁଟିବ ସିଏ, କିନ୍ତୁ କେଉଁ ରିଦିମରେ ଫୁଟୁଛି ଏମିତି ଦିଶିବନି ନୁହେଁ।
ଗୋଟାଏ ଦିନରେ ବାହାରେ।
ମନ୍ଦାର କଢ଼ି ଆଣି ପାଣିରେ ପକେଇ ଖାଲି ଏମିତି ଚାହିଁଥାନ୍ତୁ, ଫୁଟିବାଟା ଦେଖିବେ, କିନ୍ତୁ ସେ କେମିତି ଫୁଟୁଛି ଏମିତି ନୁହେଁ, ସେ କେମିତି ଫୁଟୁଛି ସେଇ ହେଉଛି ନୁହେଁ କି ସେଇଟାକୁ ଦୃଶ୍ୟ ହେବନି, ଫୁଟିବା ଦୃଶ୍ୟ ହେବ। ହଁ ତ, ହଁ ବଢ଼ିଗଲା ନା, ସ୍ଲୋ ଫୁଟିବ। ଆପଣ ନାହିଁ ସେ ଯୋଉ ଫୁଟିବାଟା ଯୋଉ ସେ ଆଖି ଆମକୁ ଦିଆ ମିଳିନି, ଧରିପାରିନି।
କ୍ୟାମେରା ଏପର୍ଯ୍ୟନ୍ତ ଧରିପାରିନି।
ଭାଇ କହିଲେ ଧରିପାରିନି। ମୁଁ ପୁରା ବ୍ରହ୍ମକମଳ ସେ ବସିଲେ ବସିଲେ ଖାଲି ଫଟୋ, ନାତି କହିଲେ ଖାଲି ଫଟୋ ଉଠା, ଖାଲି ମିନିଟ୍ କି ମିନିଟ୍ ଫଟୋ ଉଠା, ଫଟୋ ଉଠା। ଫଟୋ ଗୁଡ଼ାକ ଦେଖିଲା ବେଳକୁ ସିଏ ସେ କଥା ଧରିପାରିଲାନି। ହଁ, ଅଧଘଣ୍ଟା ଏତିକି ଫୁଟୁଥିଲା, ଆଉ ଟିକେ 2 ମିନିଟ୍ ପରେ ଆଉ ଟିକେ ଫୁଟିଗଲାଣି। ସେ ଫୁଟିଯିବାଟା ସେମିତି ଜଣାପଡ଼ିବ। ତେଣୁ କିଏ ତିନୋଟି ବିଭାଗ ସେ ଗୋଟେ ସାମର୍ଥ୍ୟକୁ ହିଁ ବୁଝିବା। ସକଳ ସତ୍ତା ଆଉ ସମଗ୍ର ପ୍ରକୃତି, ଏଇଟା ସେ ବିଶ୍ୱ ପ୍ରକୃତିର କାମ। ବିଶ୍ୱ ପ୍ରକୃତି ଭଗବାନଙ୍କର ବାହ୍ୟତମ ବ୍ୟାବହାରିକ ରୂପ ବୋଲି ଶ୍ରୀ ଅରବିନ୍ଦ କହିଲେ। ବାହ୍ୟତମ ବ୍ୟାବହାରିକ ରୂପ ଆମେ ଏମିତି ସହଜରେ କ'ଣ ତାକୁ ଜାଣିପାରିବା? ଜାଣିପାରିବା, ସୂକ୍ଷ୍ମ ଦୃଷ୍ଟି ହେଲେ ଜାଣିପାରିବା, ସ୍ଥୂଳ ଦୃଷ୍ଟିରେ ନୁହେଁ। ଗୀତା ନିବନ୍ଧମାଳାରେ କହିଲେ ଅର୍ଜୁନଙ୍କର ଦିବ୍ୟ ଦୃଷ୍ଟି କଳ୍ପନାର ଦୃଷ୍ଟି ନୁହେଁ, ତାହା ଏକ ବାସ୍ତବ ଦୃଷ୍ଟି। ତାହା ସୂକ୍ଷ୍ମ ଦୃଷ୍ଟି ନୁହେଁ, ଆହୁରି ଗଭୀରତମ ଦୃଷ୍ଟି, ଯାହାଫଳରେ ସବୁ ଦୃଶ୍ୟମାନ ହବ, ଏ ସବୁ ଦିଶିବ, ସବୁର ଲୀଳା ସବୁର କ୍ରିୟା ଦିଶିବ। ସେ ଦୃଷ୍ଟି ଆମ ପାଖକୁ ଆସି ନାହିଁ। ତେଣୁ ତିନୋଟି ଯାକ ଅଭିନ୍ନ ସମଗ୍ରତା ଭିତରେ ଅନୁଭବ କରିପାରିଲେ, ତିନୋଟି ଯାକ କାହାକୁ, ଏପଟେ ବ୍ରହ୍ମ ଈଶ୍ୱର, ବ୍ରହ୍ମ ପୁରୁଷ ଆଉ ଈଶ୍ୱର, ସେପଟେ ମାୟା ପ୍ରକୃତି ଶକ୍ତି, ୟାଙ୍କୁ ସବୁ ଏକା କରି ଦେଖିପାରିଲେ। ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କ ପାଠ। ଅଲଗା ଅଲଗା ଦେଖା ହେଉଥିଲା ଆଗରୁ, ସିଏ ଇଏ ବେଦାନ୍ତବାଦୀ, ଇଏ ସାଂଖ୍ୟବାଦୀ, ଇଏ ଅମୁକ, ନାଇଁ, ସେ କହିଲେ ଏକାଠି ଯେତେବେଳେ ଦେଖି ହେବ ସେତିକି ବେଳେ ଅଭିନ୍ନ ସମଗ୍ରତା ଭିତରେ ଅନୁଭବ ବିଶ୍ୱତୀର୍ଣ୍ଣ ରୂପରେ, ସମଗ୍ର ବିଶ୍ୱଗତ ରୂପରେ ଏବଂ ଆମ ବ୍ୟକ୍ତି ସତ୍ତାର ବିବିକ୍ତତା ରୂପରେ ଅବସ୍ଥିତ ସତ୍ତା ତିନୋଟି ମଧ୍ୟରେ ଯେଉଁ ଭେଦ ଓ ବିରୋଧିତା ରହିଯାଇଛି, କୋଉଠି ରହିଛି? ପ୍ରାଚୀନ ଆଧ୍ୟାତ୍ମିକତାରେ। ସିଧା କହୁନାହାନ୍ତି, ଭାରି ବଡ଼ ବୁଲେଇକିରି କହୁଛନ୍ତି। କହିଲେ ଇଏ ପୂର୍ଣ୍ଣ ଯୋଗରେ ଆଉ ସେମିତି ଚଳିବନି, ପୂର୍ଣ୍ଣ ଯୋଗରେ ସବୁକୁ ଏକାଠି ଦେଖିବାକୁ ପଡ଼ିବ। କାହାକୁ କାହାକୁ? ଇଏ ତିନି, ସିଏ ତିନି, ଇଏ ତିନି ଯିଏ ସିଏ ସିଏ, ଏକାଠି ତାଙ୍କୁ ସବୁ ଦେଖିବାକୁ ପଡ଼ିବ। ଯେଉଁ ଭେଦ ଆଉ ବିରୋଧିତା ରହିଯାଇଛି ପ୍ରାଚୀନ ଯୁଗରେ, ଭେଦ ଅଛି, ବିରୋଧିତା ଅଛି ବୋଲି ଆମକୁ ପ୍ରତୀତ ହେଉଛି, ଆମେ ସେଥିରେ ଏକ ସମନ୍ୱୟ ଓ ସମାଧାନ ପାଇଛେ। ଯିଏ ବିଶ୍ୱଗତ ସିଏ ପୁଣି ସେଇ ସମୟରେ ବିଶ୍ୱାତୀତ, ସେଇ ଏକ ସମୟରେ ସେ ପୁଣି ବ୍ୟକ୍ତିଗତ। ମା କହୁଛନ୍ତି ଯେ ମୋତେ ତମେ ପାଣି ଗ୍ଲାସ୍ ନେଲା ବେଳକୁ ଦେଖିଥିବ ଅଟକି ଯିବାର, କାରଣ ଫ୍ରାନ୍ସ ଯାଇଥିଲି, ସେଇଠି ଦୁଇଟା ପିଲା ଭାରି ବିପଦରେ କ'ଣ ପଡ଼ିଥିଲେ, ମୋତେ ଡାକିଲେ, ମୁଁ ସେଇଠି ହଠାତ୍ ଯାଇଥିଲି। ତାମାନେ ସେ ସାଙ୍ଗେ ସାଙ୍ଗେ ବ୍ୟକ୍ତିଗତ, ସାଙ୍ଗେ ସାଙ୍ଗେ ବିଶ୍ୱଗତ, ସେ ପୁଣି ସାଙ୍ଗେ ସାଙ୍ଗେ ଟ୍ରାନ୍ସ। ତିନି କଥା ଯାକ ଏକ ଆଧାରରେ ମା ରୂପରେ ଆସିଥିଲେ, ଏକ ଆଧାରରେ, ଏକ ସମୟରେ। ଯେତେବେଳେ ବ୍ୟଷ୍ଟିଗତ ସେତେବେଳେ ବିଶ୍ୱଗତ, ସେତେବେଳେ ସେ ବିଶ୍ୱାତୀତ। ଆଉ ବ୍ୟଷ୍ଟିଗତ କିଛି ଦିନ ରହିଗଲେ ତାପରେ ବିଶ୍ୱଗତ ହେଇଗଲେ, ଏମିତି ନୁହଁ। ତେଣୁ ସେ କହୁଛନ୍ତି ବିଶ୍ୱତୀର୍ଣ୍ଣ ରୂପରେ ଆମ ବ୍ୟକ୍ତି ସତ୍ତାର, ତାମାନେ ତିନି ରୂପରେ, ସେ ବିଶ୍ୱାତୀତ ରୂପରେ, ବିଶ୍ୱଗତ ରୂପରେ ଆମେ ସେତିକି ବେଳେ ତାଙ୍କୁ ଉପଲବ୍ଧି କରିପାରିଲେ ତାହା ହିଁ ହେବ ପୂର୍ଣ୍ଣ ଉପଲବ୍ଧି। ଯେତେ ଉପଲବ୍ଧି ଏପର୍ଯ୍ୟନ୍ତ ପୃଥିବୀକୁ ଆସିଛି ସେ ହେଉଛି ଭଗବାନଙ୍କର ପରମ ଦିବ୍ୟ ସତ୍ତାଙ୍କର ଆଂଶିକ ଉପଲବ୍ଧି। ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗରେ ପୂର୍ଣ୍ଣ ଉପଲବ୍ଧିର କଥା ଅଛି, ଅର୍ଥାତ୍ ଏକ ସମୟରେ ବିଶ୍ୱଗତ, ବିଶ୍ୱାତୀତ ଆଉ ବ୍ୟକ୍ତିଗତ ଉପଲବ୍ଧି, ମାନେ ଚେତନାର ଏକ ସମୟରେ ଉପଲବ୍ଧି ହେବାର ନାଁ ହେଉଛି ପୂର୍ଣ୍ଣ ଉପଲବ୍ଧି, ଯାହା ପାଇଁ ପୂର୍ଣ୍ଣ ଯୋଗ ଉଦ୍ଦିଷ୍ଟ। ଯେଉଁଥିପାଇଁ ସେ କହୁଛନ୍ତି ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଅର୍ଥାତ୍ ରୂପାନ୍ତରିତ ଶରୀର ଭଗବତମୟ କେବଳ ନୁହଁ, ଭଗବାନ ହୋଇଯିବ। ଶରୀରଟା ନିଜେ ଭଗବାନ ହେଇଯିବ, ପ୍ରାଣଟା ନିଜେ ଭଗବାନ ହୋଇଯିବ, ମନଟା ଭଗବାନ ହୋଇଯିବ। ତ ସେତିକି ବେଳେ ହିଁ ପ୍ରକୃତରେ ଆସିବ ଦିବ୍ୟ ଉପଲବ୍ଧିର କଥା, ପୂର୍ଣ୍ଣ ଉପଲବ୍ଧିର କଥା। ପରମ ଅଦ୍ୱିତୀୟ ବିଶ୍ୱ ପ୍ରକୃତ ଆମେ ନିଜେ ଏକୈବ ପରମ ସତ୍ୟରେ ତ୍ରିଧାରା ମଧ୍ୟରେ ଗୋଟିଏ ଏକତ୍ର ସୂତ୍ରରେ ଗଇଁଠା ହୋଇ ରହିଛି ବୋଲି ଦେଖିବାକୁ ପାଇବା। ବୁଝିଗଲା? କାରଣ ପରମ ଅଦ୍ୱିତୀୟ ସତ୍ତା ଅର୍ଥାତ୍ ପରମ ବ୍ରହ୍ମଙ୍କୁ ଏକ ଭିନ୍ନ ଓ ଅସଂଲଗ୍ନ ଏକକ ରୂପେ ବିଚାର କଲେ ସେ ଏକ ଆପେକ୍ଷିକ ବିଶ୍ୱଜଗତର କେବଳ ଏକ ବିରୁଦ୍ଧ ତତ୍ତ୍ୱ ଭାବରେ ପ୍ରତୀତ ହେବେ। ଯାହା ଭାଇ କହୁଥିଲେ, ତାଙ୍କୁ ଯଦି ଅସଂଲଗ୍ନ ଅଲଗା ଅଲଗା କରିବା, ବ୍ରହ୍ମାଠୁ ବିଷ୍ଣୁ ଅଲଗା, ସିଏ ଅଲଗା, ଈଶ୍ୱରଙ୍କଠୁ ଏସବୁ ଅଲଗା ଅଲଗା କରିବା, ତାହେଲେ କ'ଣ ହବ ନା ସିଏ ଗୋଟେ ଆପେକ୍ଷିକ ବିଶ୍ୱ, ଏ ରିଲେଟିଭ ଜଗତର ବିଶ୍ୱର ଗୋଟେ ବିରୁଦ୍ଧ ତତ୍ତ୍ୱ। ରିଲେଟିଭ ଜଗତରେ ବିରୁଦ୍ଧ ତତ୍ତ୍ୱ ଅଛି, ଅନ୍ଧାର ଆଲୁଅ, ଶାନ୍ତି ଅଶାନ୍ତି, ଭଲ ମନ୍ଦ, ଆମେ ସେଇଥିରେ ପଡ଼ିଯିବା।
This world is unbroken totality.
ହଁ, ଅନବରୋକନ ଟୋଟାଲିଟି ଭଳି ଅନୁଭବ କଲେ ପୂର୍ଣ୍ଣ ଯୋଗର ସାଧନାରେ ସିଦ୍ଧି ଆସିବ।
ଶାନ୍ତିର
ତେଣୁ ଆମକୁ ବିରୁଦ୍ଧ ତତ୍ତ୍ୱ ଭାବରେ ପ୍ରତୀତ ହେବେ ଏବଂ ଆମ ନିଜର ବାସ୍ତବ ସତ୍ତାଟି ମଧ୍ୟ ତାଙ୍କର ଐକାନ୍ତିକ ଅପହୁଞ୍ଚ ପରମ ସତ୍ୟଟିର ସମ୍ମୁଖରେ ସମ୍ପୂର୍ଣ୍ଣ ଅସଙ୍ଗତ ବୋଲି ମନେ। ଆମେ ପୂର୍ଣ୍ଣତା ପାଇପାରିବା ନାହିଁ। ଭଗବାନଙ୍କୁ ଯେତେ ଉପଲବ୍ଧି କଲେ ମଧ୍ୟ, ସେ ସାଧୁ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ଯୋଗୀ ହୁଅନ୍ତୁ, ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଉପଲବ୍ଧି କରିବାର ସମୟ ଆସିନଥିଲା, ସୁଯୋଗ ତେଣୁ ମିଳିନଥିଲା। ସମୟ ଆସିଲା, ସୁଯୋଗ ମିଳିଲା। ବର୍ତ୍ତମାନ କହୁଛନ୍ତି ଦେବ ମୁହୂର୍ତ୍ତ ଆସିଛି, ତଥାପି ସେ ଶୟନ କରିଛି। ପ୍ରଦୀପ ସଜେଇ ତା କର୍ଣ୍ଣକୁହରରେ ଏପର୍ଯ୍ୟନ୍ତ ବି ସେ କଥା ବାଜି ନାହିଁ କି ପ୍ରଦୀପ ସଜେଇ ସେ ରଖିନାହିଁ ଆବାହନୀ ନିମନ୍ତେ। କାରଣ ଆସିଗଲାଣି, ସୁଯୋଗ ଆସିଗଲାଣି, ସମୟ ବି ଆସିଗଲାଣି। 100 ବର୍ଷ 200 ବର୍ଷ ତଳେ ସମୟ ଆସିନଥିଲା, ତେଣୁ ସୁଯୋଗ ଆସି ନଥିଲା। କ'ଣ ସୁଯୋଗ? ଭଗବାନଙ୍କର ପୂର୍ଣ୍ଣ ଉପଲବ୍ଧିର ସମୟ ଓ ସୁଯୋଗ। ମାତ୍ର ପ୍ରକୃତ ସତ୍ୟ ହେଉଛି ଯେ ବ୍ରହ୍ମ ଏଇ ଜଗତର ସକଳ ଆପେକ୍ଷିକତା ମଧ୍ୟରେ ବି ସର୍ବତ୍ର ପୂର୍ଣ୍ଣ ହୋଇ ରହିଛି। ରିଲେଟିଭ ଜଗତରେ ବି ସେ ପୂର୍ଣ୍ଣ ହୋଇ ଅଛି। ରିଲେଟିଭ ଜଗତ ମାନେ ଯେଉଁଥିରେ ଦୁଇଟା କଥା ଅଛି, ହଁ, ଯେଉଁଟା ହଁ, ଦ୍ୱୈତ୍ୱ, ଦ୍ୱିତ୍ୱ କଥା, ଶାନ୍ତି ଅଶାନ୍ତି ଭିତରେ ବି ସିଏ ଅଛନ୍ତି, ଅଶାନ୍ତି ଭିତରେ ସିଏ ଅଛନ୍ତି।
ଅପୋଜିଟ୍, ଡୁଆଲ, ଡୁଆଲ, ଦ୍ୱୈତ।
ଆଜ୍ଞା ଏମିତି କ'ଣ କଥା, ଅଶାନ୍ତି ଭିତରେ କେମିତି ଭଗବାନ ରହିବେ? ମ ଅଶାନ୍ତି ଭିତରେ ରହି ଶାନ୍ତି ଅଭିମୁଖୀ କରଉଛନ୍ତି ଆମକୁ। ଆମେ ଅଶାନ୍ତି ଭିତରେ ନ ରହିଲେ ଶାନ୍ତିର ଅଭିମୁଖୀ ହୁଅନ୍ତୁ ନାହିଁ। ତେଣୁ ଅଶାନ୍ତିର ଅବଦାନ ଅଛି ଶାନ୍ତି ଆଡ଼କୁ ନେବା ପାଇଁ। ଅତଏବ ଅଶାନ୍ତି ଭଗବାନଙ୍କର ଆଉ ଏକ ରୂପ ହୋଇ ଆମକୁ ତାଙ୍କର ଶାନ୍ତି ରୂପ ଆଡ଼କୁ ନେଉଅଛି। ତେଣୁ ସେ ତାଠୁ ଅଲଗା ହେବେ କିପରି? ସବୁ କଥା ଅସନ୍ତୋଷ ସନ୍ତୋଷ ଆଡ଼କୁ ନିଏ, ଅସୁସ୍ଥତା ସୁସ୍ଥତା ଆଡ଼କୁ ନିଏ। କିଏ କହେ ଯେ ଭଲ ହେଇଛି, ମୋତେ ଅଶାନ୍ତି ମିଳୁଛି, ଭଲ ହେଇଛି, ମୁଁ ସେଇ ଅଶାନ୍ତିରେ ରହିଗଲେ ଚଳିଯିବ ମୋର। କେହି କହିଛି? ବାବାଜୀ ମହାରାଜ କହୁଛନ୍ତି ଏପରି କୌଣସି ବ୍ୟକ୍ତି ପୃଥିବୀରେ ନାହିଁ ଯିଏକି ଦୁଃଖବିହୀନ ସୁଖ, ଛାୟାବିହୀନ ଆଲୋକ ନ ଚାହେଁ। ଏପରି କୌଣସି ବ୍ୟକ୍ତି ପୃଥିବୀରେ ନାହିଁ। ଆମେ ତାମାନେ ସମସ୍ତେ ଚାହାନ୍ତି ଛାଇ ଛାୟା ଆଲୋକ ନୁହେଁ, ପୂର୍ଣ୍ଣ ଆଲୋକ। ସମସ୍ତେ ଚାହାନ୍ତି ଦୁଃଖବିହୀନ ସୁଖ, କାରଣ ସୁଖ ପାଖରେ ଦୁଃଖ ଥାଏ ବୋଲି ଅନୁଭବ ହୁଏ। ପୁଣି ବାବାଜୀ ମହାରାଜ କହୁଛନ୍ତି ଏକଥା କେତେବେଳେ ସମ୍ଭବ? ଦିବ୍ୟ ଜୀବନ ଆସିଲେ କ'ଣ ହବ? ଛାୟାବିହୀନ ଆଲୋକ, ଦୁଃଖବିହୀନ ସୁଖ ସେତେବେଳେ ସମ୍ଭବ ହବ। ବର୍ତ୍ତମାନ ପୃଥିବୀକୁ ତାହା ଆସିନାହିଁ, ମାନେ ଆସିଛି, କାର୍ଯ୍ୟକାରୀ ହୋଇ ନାହିଁ। ସାଧୁ ସନ୍ନ୍ୟାସୀମାନେ ମଧ୍ୟ ଯଥେଷ୍ଟ କଷ୍ଟ ପାଆନ୍ତି, ତାଙ୍କୁ ବି ବିରୋଧୀ ଶକ୍ତି ଛାଡ଼େ ନାହିଁ। କୁହାଯାଏ ବୁଦ୍ଧଦେବଙ୍କର ମଧ୍ୟ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ଅନେକ ଥିଲା। କୁହାଯାଏ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଅର୍ଶ ରୋଗ ପ୍ରବଳ ଥିଲା।
ରାମକୃଷ୍ଣ।
ଶ୍ରୀରାମକୃଷ୍ଣଙ୍କର ଓହୋ ଗଳା କ୍ୟାନ୍ସର, ଏତେ କଷ୍ଟ, ଏତେ କଷ୍ଟ। ତାଙ୍କର ଶେଷ ମୁହୂର୍ତ୍ତର ଗୋଟେ ଚିତ୍ର ମୁଁ ଦେଖିଛି, ଆପଣ କହିବେ ହାଡ଼ ସବୁ ଗେସ୍ ଗଣି ହେବ, ଖାଲି ଏମିତି ଗଣିଦେବ, ଜଣେ ଗଣିଦେବ, ଖାଲି ଚମଡ଼ାଟି ଅଛି ହାଡ଼। ଶେଷ ଗୋଟିଏ ଫଟୋ ମୁଁ ଥରେ ଦେଖିଛି ଶେଷ ଅବସ୍ଥା। ବିବେକାନନ୍ଦଙ୍କର କେତେ ଅସୁସ୍ଥତା ଥିଲା, କେତେ ଅସୁସ୍ଥତା ଥିଲା। ତେଣୁ ସେସବୁ ହବ, କାରଣ ପୂର୍ଣ୍ଣତା ଏପର୍ଯ୍ୟନ୍ତ ଆସିନାହିଁ।
ଏଇ ଯୋଗ ହେଉଛି ପୂର୍ଣ୍ଣ ଯୋଗ, ଯିଏ ଛାୟାବିହୀନ ଆଲୋକ, ଦୁଃଖ ବିହୀନ ସୁଖ ଆଣିଦେବ। ତେଣୁ ମାତ୍ର ପ୍ରକୃତ ସତ୍ୟ ହେଉଛି ହଁ ପରମ ଅଦ୍ୱିତୀୟ ନିର୍ବିଶେଷ ରୂପେ ସେ ସକଳ ଆପେକ୍ଷିକ ବିସୃଷ୍ଟି ଭିତରୁ ସ୍ୱତନ୍ତ୍ର ରହିଛନ୍ତି। ସେ ସ୍ୱତନ୍ତ୍ର ବି ଅଛନ୍ତି, ମିଶିକିରି ବି ଅଛନ୍ତି, ଭିତ୍ତି ରୂପରେ ଅଛନ୍ତି, ଅଭିବ୍ୟକ୍ତି ରୂପରେ ଅଛନ୍ତି, ସେ ମୂଳ ରୂପରେ ଅଛନ୍ତି, ଡାଳ ରୂପରେ ଅଛନ୍ତି। ତେଣୁ ସେଗୁଡ଼ିକ ଭିତରେ ବ୍ୟାପ୍ତ ହୋଇ ରହିଛନ୍ତି, ପୁଣି ତା ଭିତରେ ମିଶିକିରି ଫେଣ୍ଟି ହେଇ ନୁହେଁ, ସେ ତା ଭିତରେ ଯେମିତି ଚିନି ପାଣିରେ ଚିନିଟା ବ୍ୟାପ୍ତ ହେଇକି ଅଛି, କ୍ଷୀରରେ ଯେମିତି ଲହୁଣୀଟା ବ୍ୟାପ୍ତ ହେଇକି ଅଛି, ତାକୁ କେଉଁ ମେସିନରେ ଛାଣିଲେ ବାହାରିବନି।
ନିୟମନ ମଧ୍ୟ
କ୍ଷୀରଟାକୁ କେଉଁ ମେସିନରେ ଗୋଟେ ଛାଣିଦେଲେ ଘିଅଟା ବାହାରି ପଡ଼ିବ, ତାକୁ କେତେ ପ୍ରୋସେସିଂ କଲେ ହେବ। ତେଣୁ ସ୍ୱତନ୍ତ୍ର ରହିଛନ୍ତି, ସକଳ ଆପେକ୍ଷ ବିଶ୍ୱ ଭୂମି ରୂପେ ପ୍ରତିଷ୍ଠିତ ଅଛନ୍ତି ଭିତ୍ତି ରୂପରେ, ଏବଂ ସକଳ ଏ ରହିଛନ୍ତି, ସେଗୁଡ଼ିକ ଏକ ଗଠନ ରୂପ ଦେଉଛନ୍ତି। ସତେ ସେ ଧରି ରଖିଛନ୍ତି ସବୁ ଗଛର ଯେଉଁ ଗଠନ ରୂପ, ଏମିତି ହେବ ତାର ଇଏ, ଏମିତି ହେବ, ଏସବୁ ହେବ ଯେମିତି। ସତେ ମଣିଷର ଗୋଟେ ଗଠନ ରୂପ ନାହିଁ। ମୁଁ ତ ଭାବେ ଆମର ଏ ଯେଉଁ ସ୍କେଲିଟନଟା ଗୋଟେ ଗଠନ ରୂପ ଭାଙ୍ଗି ପଡ଼ିବନି ସବୁ। ସେ ପଶୁ ବି ହଉ, ସେ ଧାଉଁଛି, ସେ କେମିତି ଗଠନ ରୂପ ସେ ଦେଇଛନ୍ତି, ମାଛଟାକୁ କେମିତି ଗଠନ ହେବ।
ତାକୁ ବି ନିୟମନ କରୁଛନ୍ତି। ତା ଆଗରୁ ଟିକେ ରହିଗଲା, ତା ଆଗରୁ ଟିକେ ରହିଗଲା।
ହଁ
ସେ ସକଳ ଆପେକ୍ଷିକ ବିଶ୍ୱ ନିୟମନ ମଧ୍ୟ ସେ କରୁଛନ୍ତି।
ହଁ, ନିୟମରେ ସବୁ ଆଡମିନିଷ୍ଟ୍ରେସନ ବି କରୁଛନ୍ତି, ସବୁକୁ ଆଡମିନିଷ୍ଟ୍ରେସନ ବି କରୁଛନ୍ତି।
ହଁ।
କିଏ କେମିତି ଚାଲେ କହିଲେ, ସିଏ କହିଲେ ସିଏ ଗଠନ ରୂପ ଦେଇଛନ୍ତି, ବଗଟା ଗୋଟେ ଏଡ଼ିକି ଗୋଟେ ଥଣ୍ଟ ଦେଇଛନ୍ତି ବଣିକି, କାରଣ ବଣିକି ପାଣିକି ଛାଡ଼ିଲେ ତା ପ୍ରାଣ ଯିବ। ଆଉ ବଗକୁ ଯଦି ଏଡ଼ିକି ଟିକେ ଦିଆହେଇଥିବ, ମାଛ ସବୁ ଖସିକି ଯା ଚାଲିଯା, ଖସିକି ତା ଆଗେ ତାକୁ ବଣିକୁ ଥଣ୍ଟ ଟିକେ ଦିଆହେଇଛି। କାହାକୁ? ବଗକୁ। କିଏ ଦେଇଛି? ବୈଜ୍ଞାନିକ। କେମିତି ନା ସେ ଦେଇଛନ୍ତି କାହାକୁ ଗଠନ ରୂପ କେମିତି ଦିଆହବ, କିଏ କେମିତି ଖାଇପାରିବ, କିଏ କେମିତି ଚାଲିପାରିବ, ସବୁ ଦିଆହେଇଛି। ତେଣୁ ଏଠି କେଉଁଠି କିଛି ହେଲେ ନାହିଁ ଯାହାକି ଆମେ ସର୍ବଗତ ପରମ ସତ୍ୟ ବୋଲି କହିପାରିବା ନାହିଁ।
ଏଠି କିଛି ହେଲେ ନାହିଁ।
ଏହା କିପରି ସମ୍ଭବ ହୋଇଛି? ତାଙ୍କର ତ୍ରିଭାବ ଓ ତ୍ରିସାମର୍ଥ୍ୟ ଯାହା କହିଥିଲି ଆଗରୁ ପର୍ଯ୍ୟବେକ୍ଷଣ କରି ହିଁ ଆମେ ତାହା ବୁଝିବାକୁ ସମର୍ଥ ହେଉଛୁ। କହିଲେ ତିନିଟା ଯାକ କଥା ନ ବୁଝିଲେ, ଅନୁଭବ ନ କଲେ ପୂର୍ଣ୍ଣ ଅନୁଭବ ହେବନି। ଅତି ମୁଁ ଏ କଥାରେ କହୁନି, ଗୋଟେ ସାଧାରଣ କଥାରେ କହୁଛି। ଆମେ ଯଦି ତିନି ଦେବତାଙ୍କୁ ଏଇ କଥାରେ କହୁନି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଯଦି ପ୍ରତ୍ୟେକ ପରସ୍ପରର ପରିପୂରକ ବା ସମସ୍ତେ ସମାନ ବୋଲି ନ ବିଚାର କରି ସାନ ବଡ଼ ଭାବିବା ସାମ୍ପ୍ରଦାୟିକତା ବଳରେ, ତାହେଲେ ମଧ୍ୟ କିଛି ଉପଲବ୍ଧି ହେବନି। ଆମେ ଯଦି କହୁଥିବା ଗଣେଶ ବଡ଼ ବଡ଼ ବଡ଼, ସମ୍ପ୍ରଦାୟ ଆଉ କେଉଁ ସମ୍ପ୍ରଦାୟ ସୂର୍ଯ୍ୟ ବଡ଼, କିଏ କହିଲେ ଶକ୍ତି ବଡ଼, କିଏ କହିଲେ ନାଇଁ ଶିବ ବଡ଼, କିଏ କହିଲେ ବିଷ୍ଣୁ ବଡ଼। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍କାର। ଏମିତି ବାରମ୍ବାର ହେଇଛି ସାମ୍ପ୍ରଦାୟିକତା, ପୁଣି ଫିଟି ଯାଇଛି, ଏ ପୂର୍ଣ୍ଣ ଯୋଗ ପୁଣି ଆସିଛି, ତାକୁ ସବୁ ଏକାଠି କରିବ ବୋଲି, ସବୁ କଥା ଏକାଠି କରିବ ବୋଲି। ତେଣୁ ଏଠି ମା କହୁଛନ୍ତି ଆମେ କୌଣସି ସମ୍ପ୍ରଦାୟ ଗଠନ କରିବାକୁ ଆସିନୁ, ଆମେ କୌଣସି ପ୍ରକାର ଧର୍ମ ତିଆରି କରିବାକୁ ଆସିନୁ, ଆମେ ଆସିଛୁ ଏ ଯେଉଁ ଅନ୍ଧବିଶ୍ୱାସ, ବ୍ରହ୍ମା ବଡ଼ କି ଶିବ ବଡ଼ ଲାଗିଲେ। ଗୋଟେ ଦିନ ଜଣେ ପଚାରିଲେ ଯେ ସିଏ ସବୁ କିଏ ବଡ଼? ତେଣୁ ସେ ଯେତେବେଳେ ଦେଖିବା ଯେ ନାଇଁ ନାଇଁ କଥା ସେୟା ନୁହେଁ, ସେଗୁଡ଼ାକ ସବୁ ଭାଙ୍ଗିଯାଇ ଗୋଟେ ପରିପୂର୍ଣ୍ଣତା ଆସିବ ଯେ ବ୍ରହ୍ମା ଭଗବାନଙ୍କର ଗୋଟେ ରୂପ ଆବଶ୍ୟକତା ଅନୁସାରେ, ସେଇ ଭଗବାନଙ୍କର ଆଉ ଗୋଟେ ରୂପ ବିଷ୍ଣୁ ଆବଶ୍ୟକତା ଅନୁସାରେ, ସେଇ ଭଗବାନଙ୍କର ଆଉ ଗୋଟେ ରୂପ ଶିବ ରୂପ ଆବଶ୍ୟକତା ଅନୁସାରେ। ସେତେବେଳେ ହୁଏତ ଆମେ କିଛି ଅନୁଭବ କରିପାରିବା ସେଇ ପରମ ଦିବ୍ୟ ସତ୍ତାଙ୍କ ସମ୍ପର୍କରେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।